ନମସ୍କାର, ଆଜିର ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ନଭେମ୍ବର 12 ତାରିଖରୁ ଏପର୍ଯ୍ୟନ୍ତ ଲମ୍ବା ସମୟ ହୋଇସାରିଲାଣି, 12ରୁ 13 ଦିନ ଅତିକ୍ରମ କରିସାରିଲାଣି। ପାଖାପାଖି 41 ଜଣ ଶ୍ରମିକ ସେ ଅଞ୍ଚଳରେ ଫସିକି ରହିଛନ୍ତି, ଉତ୍ତରକାଶୀର ସେ ଟନେଲ ଭିତରେ ଫସିକି ରହିଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କ ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ଗୋଟେ ସଫଳତା ସାମ୍ନାକୁ ଆସେନି। ଯଦିଓ ଆଜି ଆଉ କିଛି ଅପଡେଟ୍ ସାମ୍ନାକୁ ଆସୁଛି। ଗତକାଲି ରାତିରେ ବା ସନ୍ଧ୍ୟା ସମୟରେ ସେମାନଙ୍କ ପାଖରେ କିଛି ପ୍ରୟାସ କରାଯାଇଥିଲା ପହଞ୍ଚିବା ପାଇଁ ଏବଂ ଆଜି ସେ ସଫଳତା ସାମ୍ନାକୁ ଆସୁଛି। ମୋବାଇଲ ପହଞ୍ଚିବା ଦ୍ୱାରା ସେମାନେ ପରିବାର ଲୋକଙ୍କ ସହିତ କଥା ହେଇପାରିଛନ୍ତି, ସେମାନେ ସୁରକ୍ଷିତ ଅଛନ୍ତି, ଭଲରେ ଅଛନ୍ତି, ଏ ପ୍ରକାର ସନ୍ଦେଶ ବାହାରକୁ ଆସିପାରିଛି। କିନ୍ତୁ ସେମାନେ କେବେ ବାହାରକୁ ଆସିବେ ଏବଂ କିପରି ଆସିବେ ତାକୁ ନେଇକି ଅନେକ ଆଶା ଆଶଙ୍କା, ଅନେକ ପ୍ରକାର ସମ୍ଭାବନା ମଧ୍ୟ ସାମ୍ନାକୁ ଆସିଛି। ଯେଉଁ ଅଗର ମେସିନ୍ ବହୁତ ମାତ୍ରାରେ ଆଶା କରାଯାଉଥିଲା ସେ ଆସ୍ତେ ଆସ୍ତେ ଆଗକୁ ଯିବ, 10ରୁ 12 ମିଟରର ବ୍ୟବଧାନ ଅଛି, ଖୁବ୍ ଶୀଘ୍ର ତା ଅତିକ୍ରମ କରିଯିବ। ପାଇପ୍ ଯୋଗେ ଆମର ଉଦ୍ଧାରକାରୀ ଟିମ୍ ସେଠି ପହଞ୍ଚିଯିବେ ଏବଂ ଶ୍ରମିକମାନଙ୍କୁ ନେଇ ଆସିପାରିବେ। କିନ୍ତୁ ବାରମ୍ବାର ଖରାପ ହେବା ପରେ ମଧ୍ୟ ଯେତେବେଳେ ପ୍ରୟାସ ଆହୁରି ଅଧିକ କରାଗଲା, ଆଜି ସେ ମେସିନ୍ର କିଛି ଅଂଶ ଭାଙ୍ଗିକି ସେ ଜାଗାରେ ଅଟକି ଯାଇଛି, ତାକୁ ଆଉ କାଢ଼ିବା ସମ୍ଭବପର ନୁହେଁ। ତେଣୁ ହାତରେ ତାକୁ ଖୋଳାଯାଇକି ସେ ମେସିନ୍ର ଅଂଶବିଶେଷକୁ କଢ଼ାଯିବ, ତାପରେ ଚିନ୍ତା କରାଯିବ ଯେ ଆଗକୁ କେମିତି ଯାଇହେବ। ଏବଂ ବିକଳ୍ପ ଯୋଜନା ହିସାବରେ ସମାନ୍ତରାଳ ଯେଉଁଟା ଆମେ ହରାଇଜେଣ୍ଟାଲ ଦେଖୁଥିଲେ, ବର୍ତ୍ତମାନ ତାକୁ ଭର୍ଟିକାଲି ଅର୍ଥାତ୍ ଉପରୁ ଖୋଳିକି ଶ୍ରମିକମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା କରାଯିବାକୁ ଚିନ୍ତା କରାଯାଉଛି। କିନ୍ତୁ ଏଥିରେ ବିପଦ ବହୁତ ମାତ୍ରାରେ ରହିଛି। ଯେତେବେଳେ ଉପରୁ ଖୋଳାଯିବ ଅନେକ ଅଂଶରେ ଭଗ୍ନାବଶେଷ କୁହାଯାଇପାରିବ, ମାଟି ଅତଡ଼ା କୁହାଯାଇପାରିବ, ତାହା ମଧ୍ୟ ଶ୍ରମିକମାନଙ୍କ ଉପରେ ପଡ଼ିବାର ଆଶଙ୍କା ରହିଛି। ତେଣୁ ବିକଳ୍ପ ରାସ୍ତା କେତେ ସୁରକ୍ଷିତ ଏବଂ ତାକୁ କେତେ ଆମେ ଆହୁରି ସତର୍କତାର ସହିତ କରିପାରିବା, ଏସବୁ ଚ୍ୟାଲେଞ୍ଜ ଭିତରେ ଆଗକୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେବ ଏବଂ ସମ୍ଭାବନା ତ ରହିଛି ନିଶ୍ଚିତ ଭାବେ ଆମେ ଶ୍ରମିକମାନଙ୍କ ପାଖରେ ପହଞ୍ଚିବା, ସେମାନଙ୍କୁ ଉଦ୍ଧାର କରିବା। ଏସବୁ ଦିଗକୁ ନେଇ ଆଜିର ମହାବିତର୍କରେ ଆମର ଆଲୋଚନା ରହିଛି, ବଡ଼ ଚ୍ୟାଲେଞ୍ଜ ବଡ଼ ଶିକ୍ଷା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି କର୍ଣ୍ଣେଲ ଶିବରାମ ଶତପଥୀ, ସେନା ଇଞ୍ଜିନିୟର। ମୋ ସହିତ ଉପସ୍ଥିତ ଅଛନ୍ତି ଡାକ୍ତର ନରେଶ ଆଚାର୍ଯ୍ୟ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ୍ତ ମିଶ୍ର, ଭୂତତ୍ତ୍ୱବିତ୍, ଏବଂ ଆମ ସହିତ ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁ, ପୂର୍ବତନ CFO ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ଆରମ୍ଭ କରିବି ଶ୍ରୀଯୁକ୍ତ ପ୍ରଦୀପ୍ତ ମିଶ୍ର ଆପଣଙ୍କ ଠାରୁ। ଯେତେବେଳେ ଭର୍ଟିକାଲ ଡ୍ରିଲିଂ ପାଇଁ ଚିନ୍ତା କରାଯାଉଛି ଏବଂ ଯେଉଁ ପାହାଡ଼ିଆ ଅଞ୍ଚଳ, ଯେଉଁ ପାହାଡ଼ିଆ ଅଂଶ ସେଠି ରହିଛି ଏବଂ ତାର ଭୂତତ୍ତ୍ୱକୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ସେଠିକାର ଯେଉଁ ମାଟିର ସ୍ତରକୁ ଆମେ ବୁଝିବାକୁ ଚେଷ୍ଟା କରିବା, କେତେ ଚ୍ୟାଲେଞ୍ଜେସ୍ ରହିଛି ଯଦି ଉପରୁ ଡ୍ରିଲିଂ କରାଯାଉଛି, କେତେ ସପୋର୍ଟ ଦେବ ଆମକୁ ସେ ମୃତ୍ତିକା, ନା ଧସିଯିବାର ଅନେକ କିଛି ଆଶଙ୍କା କରାଯାଇପାରେ, ଏସବୁ ଦୃଷ୍ଟିକୋଣରୁ କେତେ ଆହ୍ୱାନପୂର୍ଣ୍ଣ ରହିବ ଏ ପ୍ରକାର କାର୍ଯ୍ୟ?
ଧନ୍ୟବାଦ।
ଆଜ୍ଞା।
ଆକ୍ଚୁଆଲି ଆପଣଙ୍କୁ ଯେତେବେଳେ ହିମାଳୟ ଏରିଆରେ ଆପଣ କାମ କରୁଛନ୍ତି, ତିନିଟା ଜିନିଷ ପ୍ରତି ଆପଣଙ୍କର ଧ୍ୟାନ ରହିବା ଉଚିତ।
ଆଜ୍ଞା।
ଫାର୍ଷ୍ଟ ହେଉଛି ଯେ ହିମାଳୟ ବହୁତ କନିଷ୍ଠ। ଆକ୍ଚୁଆଲି ଯେତେ ଆମର କ'ଣ ମାଉଣ୍ଟେନ୍ ରେଞ୍ଜେସ୍ ଅଛନ୍ତି, ତାଙ୍କଠୁ ସବୁ ଚାହିଁ ବୟସରେ କମ୍, only 40-50 million years old.
ଆଜ୍ଞା ଆଜ୍ଞା ଆଚ୍ଛା ଆଚ୍ଛା।
ଏଇ ହିମାଳୟ କ୍ରମାଗତ ଉପରେ ବଢ଼ି ଚାଲିଛି, ତାର ଉଚ୍ଚତା ବଢ଼ୁଛି।
ଆଜ୍ଞା। ହୁଁ।
କାହିଁକି ନା ଆମର ଇଣ୍ଡିଆନ୍ ପ୍ଲେଟ୍ ତଳକୁ ଖସୁ, ଇଏ ୟୁରେସିଆନ୍ ପ୍ଲେଟ୍ ତଳକୁ ଘଷି ସବଡକ୍ସନ୍ ହେଉଛି, ତାକୁ କହନ୍ତି ଆମେ ସବଡକ୍ସନ୍ କହୁ।
ଆଜ୍ଞା। ଆଚ୍ଛା।
ଯେତେବେଳେ ହେଉଛି, ଉପର ପ୍ଲେଟ୍ ସ୍କ୍ରାପ୍ କରୁଛି ତଳ ପ୍ଲେଟ୍କୁ।
ଓକେ।
ଏ ସ୍କ୍ରାପ୍ କରିବା ଦ୍ୱାରା ଉପର ପୋର୍ସନରେ ଯେତେକ ଅନକନସେନ୍ଟ୍ରେଟେଡ଼ ସେଡିମେଣ୍ଟସ୍ ଅଛି, ସେଗୁଡ଼ାକ ଆଗ୍ରେଡ଼ ହେଉଛନ୍ତି ଧୀରେ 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 ଧୀରେ, ସେଇଗୁଡ଼ାକ ହିମାଳୟ ହିଁ ଫର୍ମେସନ୍ କରୁଛନ୍ତି।
ଆଜ୍ଞା। ଆଚ୍ଛା।
ସୋ ହିମାଳୟର ଆପଣ ଦେଖିବେ, ହିମାଳୟ ଅନଲାଇକ୍ ଆଲ୍ପସ୍, ହିମାଳୟ ଆଲ୍ପସ୍ ଭଳିଆ ନୁହେଁ, ଯାହା ଚଟାଣ, ସୁଦୃଢ଼ ଚଟାଣରେ ବନିଥିବା ପାହାଡ଼।
ଆଚ୍ଛା। ମାନେ ଗୋଟେ ଶକ୍ତ ଆସ୍ତରଣ ନୁହେଁ।
ହଁ, ଇଏ ଶସ୍ତ ନୁହେଁ।
ଆଚ୍ଛା।
ସୋ ଏସବୁ ଜାଗାରେ ଯେତେବେଳେ ଆମେ ଟନେଲ୍ କରୁଛେ, ଡେଫିନେଟଲି ଟନେଲ୍ ବିତ୍ ଯେଉଁମାନେ କରୁଛନ୍ତି, ଟନେଲ୍ ଇଞ୍ଜିନିୟର୍ସ, ଆମ 200 ବର୍ଷର ଅଭିଜ୍ଞତା ଅଛି ଟନେଲ୍ ବନେଇବାରେ, ଟେକ୍ନୋଲୋଜି ବହୁତ ଆଗେଇକି ଯାଇଛି।
ହୁଁ ହୁଁ। ହୁଁ। ଆଜ୍ଞା।
ଏ ଯେଉଁ ଘଟଣାଟା ଘଟିଛି ତାର ମୁଁ ସିଧା ସିଧା କାରଣ କରିବି, ଆମେ ଏ ଅପ୍ରତ୍ୟାଶିତ ଯେଉଁ ପରିସ୍ଥିତି ହେଲା ତା ପାଇଁ ଆମେ କେବେ ହେଲେ ପ୍ରିପେୟାର୍ଡ଼ ନଥିଲୁ।
ହୁଁ। ଆଚ୍ଛା।
ଏସବୁ ଜିନିଷ ହୁଏ, ଏଇଟା କିଛି ଅନକମନ୍ ନୁହେଁ ଟନେଲିଂ ଦୁନିଆରେ ଏସବୁ।
ହୁଁ। ହୁଁ। ଆଜ୍ଞା।
ଲେକିନ୍ ଏଇ ଏବେ ଆମକୁ ଭାବିବାକୁ ପଡ଼ିବ ଯେ 41 ଜଣ ଲୋକ ଯେଉଁ ଫସିକି ଅଛନ୍ତି, ତାଙ୍କୁ କେମିତି ଉଦ୍ଧାର କରାଯିବ, ଆଉ ଏ ଗୋଟେ ଶିକ୍ଷା ଆମକୁ କ'ଣ ଦେବ, ଆମେ ପ୍ରତି କେମିତି ରହିବା।
ଉଦ୍ଧାର କରାଯିବ, ଠିକ୍। ଆଜ୍ଞା।
ସେଥିରେ ଗୋଟିଏ ଜିନିଷ ହେଉଛି, ଯେତେବେଳେ ଆମେ ହରିଜଣ୍ଟାଲି ଯେଉଁ ଡ୍ରିଲ୍ କରିକି ତାଙ୍କୁ କାଢ଼ିବାକୁ ଚେଷ୍ଟା କରିଥିଲୁ, ଯେଉଁଟାକି ସବୁ ଚାହିଁ ସେଫ୍ ମେଥଡ଼ ଥିଲା, ସେଇଟା ଫେଲିଓର ହେବା ପରେ ଆମେ ଯେଉଁ ଚେଷ୍ଟା କରୁଛେ ଯେ ଉପରୁ ଡ୍ରିଲ୍ କରି ଭର୍ଟିକାଲି ଡ୍ରିଲ୍ କରିବା, ମୋ ମତରେ ହିମାଳୟର ସଏଲ୍ କଣ୍ଡିସନକୁ ଦେଖିଲେ ଆଉ ଯେଉଁ କାରଣ ଯୋଗୁଁ ସେ ଜାଗାରେ ଧସିଛି, ସେ ଜିନିଷର ପୁନରାବୃତ୍ତି ହେବାର ବହୁତ ଚାନ୍ସେସ୍ ଅଛି।
ରାଇଟ୍। ହଁ। ଆଚ୍ଛା।
କିନ୍ତୁ କାହିଁକିନା ଯେଉଁ ଡ୍ରିଲିଂ ମେସିନ୍ ହୁଏ ଓ ସେ ସବୁ ବହୁତ ହେଭି ଭାଇବ୍ରେସନ୍।
ଏବଂ ଭାଇବ୍ରେସନ୍ ବହୁତ ମାତ୍ରାରେ।
ଏକ୍ଜାକ୍ଟଲି, ଆମେ ଯେତେବେଳେ ଡ୍ରିଲ୍ କରୁ, ମୁଁ ବହୁତ ଡ୍ରିଲିଂ କେସେସ୍ ଦେଖିଛି, ଡ୍ରିଲିଂ ଜଡ଼ିତ ଫ୍ରାକ୍ଚର୍ସ ରକ୍ରେ ବହୁତ ହୁଏ।
ଆଜ୍ଞା ସାର୍। ହଁ। ଆଚ୍ଛା।
ଆଉ ଯେଉଁ ରକ୍ଟା ଆଗକୁ ଗୋଟେ ଚଟାଣ ସହିତ ଲାଗିକି ରହିଥିଲା, ସେ ଗୋଟେ ଷ୍ଟେବୁଲ୍ କଣ୍ଡିସନରେ ଥିଲା। ଆପଣ ତାକୁ ଡିଷ୍ଟାବିଲାଇଜ୍ କରିବାକୁ ଚେଷ୍ଟା କଲେ ଥ୍ରୁ କୌଣସି ପ୍ରକାର ଇଏରେ, ଚାନ୍ସେସ୍ ଅଛି ସେଇଟା ଖସି ପଡ଼ିବ।
ରାଇଟ୍। କୋଉଠି ବି କ୍ରାକ୍ ହେଇକି ଖସିପାରେ।
ହଁ, କେଉଁଠି ବି ଖସି ପଡ଼ିବ। ଆଉ ହିମାଳୟରେ ବହୁତ ପାଣି ସିପେଜ୍ ବହୁତ ହେଉଥାଏ, କାହିଁକିନା ତାର ଜାଣିଛନ୍ତି ଆପଣ, ସେଇଟା ହିମାଳୟ ମାନେ ପାଣିର ସ୍ରୋତ ସେଠୁ।
ଆଜ୍ଞା। ଆଜ୍ଞା।
ସେଇ ଯେଉଁ ସଏଲ୍ ଭିତରେ, ରକ୍ସ ଗ୍ୟାପ୍ ଭିତରେ ଯେତେବେଳେ ପାଣି ଯିବା ଆସିବା କରେ, ତାକୁ ସେ ଆହୁରି ଲୁଜ୍ କରିଦିଏ।
ତାହେଲେ ଲୁଜ୍ ଏଲିମେଣ୍ଟ ରହିବ।
ସେ ଏଇସବୁ ଜାଗାରେ ଏବେ ଯେଉଁ ଉପରୁ କରୁଛନ୍ତି, ତାକୁ ବହୁତ ଭାବି ଚିନ୍ତି, ଆଉ ତଳେ ଯେଉଁ ଅଛନ୍ତି, ଫସିକି ରହିଛନ୍ତି ଆମର କର୍ମୀ ବନ୍ଧୁମାନେ, ତାଙ୍କୁ କେମିତି ସୁରକ୍ଷିତ ରଖାଯାଇ ଏ ଡ୍ରିଲିଂ କରାଯିବ, ତା ବିଷୟରେ ଚିନ୍ତା କରିବା କଥା।
ଆଜ୍ଞା। ରାଇଟ୍।
ଆମେ କୌଣସି ଜିନିଷ ମାନେ ଭେରି ଆଡ଼ହକ୍ ସୋଚିବା କଥା ନୁହେଁ।
ଏକଦମ।
ଏସବୁ ଜିନିଷ ଆମକୁ ଗୋଟେ ଶିକ୍ଷା ଦେଲା ଯେ ହିମାଳୟ ଜାଗାରେ, ଯେଉଁ ଜାଗାରେ ଆମେ ଡେଭଲପମେଣ୍ଟ କରୁଛେ, development at what cost, development at what price.
Right.
ଏ ଜିନିଷ ବାରମ୍ବାର ଆମ ଲାଷ୍ଟ 3 ବର୍ଷ ହେଲାଣି ଆମେ ଗୋଟାକ ପରେ ଗୋଟେ ଦେଖି ଆସୁଛେ। ଇଏ ଆମକୁ
ସାର୍, ଆପଣ ରାଇଟଲି କହିଲେ ଯେ ଆମେ ଟନେଲ ଅଭିଜ୍ଞତା ଅନେକ ମାତ୍ରାରେ ରଖିଛେ, ଅନେକ ବଡ଼ ବଡ଼ ଟନେଲ ମଧ୍ୟ କରିଛେ, ଲେ ଲଦାଖ ଠାରୁ ଆରମ୍ଭ କରି ଅନେକ କିଛି ଟନେଲକୁ ସଫଳତାର ସହିତ ଆମେ ତାକୁ ସାମ୍ନାକୁ ଆଣିଛେ। କିନ୍ତୁ କେଉଁଠି ନା କେଉଁଠି ଯଦିଓ ତାକୁ ତର୍ଜମା କରାଯାଉଛି, ତାକୁ ଭିନ୍ନ ରୂପରେ ଦେଖାଯାଉଛି, ଯେଉଁ ଟାଇମ୍ ଗ୍ୟାପ୍ ରହିବା କଥା, ଯେଉଁ ଟାଇମ୍ ଫ୍ରେମ୍ ରହିବା କଥା, ତାକୁ ଟିକେ ନେଇ ଜଲ୍ଦବାଜି ହେଇଛି ବା ଟିକେ ଆଗୁଆ ଆମେ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛେ, ତାର ପରିଣାମ ସ୍ୱରୂପ ଏମିତି କିଛି ସ୍ଥିତି ଆସିଥାଇପାରେ, ଏ ପ୍ରକାର ଅଭିଯୋଗ ମଧ୍ୟ ଆସୁଛି। କିନ୍ତୁ ଯେଉଁ ସ୍ଥିତି ଆସୁଛି ତାକୁ ତ ଆମକୁ ସାମ୍ନା କରିବାକୁ ପଡ଼ିବ ଏବଂ ଆପଣ ଯେଉଁଭଳି ଭାବେ ସେଠିକାର ମୃତ୍ତିକା ସ୍ତରକୁ ତର୍ଜମା କରୁଛନ୍ତି ଏବଂ ସେଇଆ ହିଁ ବାସ୍ତବ ସ୍ଥିତି, ଯେହେତୁ ସେ ଅଞ୍ଚଳରେ ବରଫ ବହୁତ ମାତ୍ରାରେ ପଡ଼େ, ତେଣୁ ସିପେଜ୍ ମଧ୍ୟ ଥାଏ, ତେଣୁ ଲୁଜ୍ ସଏଲ୍ ମଧ୍ୟ ଥିବାର ଆଶଙ୍କାକୁ ଏଡ଼େଇବା ସମ୍ଭବପର ନୁହେଁ। ତେଣୁ ଉପରୁ ଯଦି ଡ୍ରିଲିଂ କରାଯାଉଛି, ବହୁତ ମାତ୍ରାରେ ଆଶଙ୍କା ରହିଛି ଯେ ସେ ମୃତ୍ତିକା ସ୍ତର ହୁଏତ ପଡ଼ିପାରେ ଯେଉଁ ଅଞ୍ଚଳରେ ଶ୍ରମିକମାନେ ଅଛନ୍ତି। କିନ୍ତୁ କଥା ହେଉଛି ଶ୍ରମିକମାନଙ୍କ ସହିତ କମ୍ୟୁନିକେସନ୍ ଯେହେତୁ ସମ୍ଭବପର ହେଇପାରୁଛି, ଫୋନ୍ ଯୋଗେ ସେମାନଙ୍କ ସହିତ କଥାବାର୍ତ୍ତା କରିବା ସମ୍ଭବପର ହେଇପାରୁଛି, ତେଣୁ ସେମାନଙ୍କୁ ମଧ୍ୟ ଟିକେ ଡିଷ୍ଟାନ୍ସରେ ରଖିବା ସମ୍ଭବପର। ଯେଉଁ ଜାଗାରେ ଡ୍ରିଲିଂ ହେଉଥିବ ହୁଏତ ତାଙ୍କୁ କୁହାଯାଇପାରିବ ଯେ ଆପଣ ଟିକେ ଦୂରରେ ରୁହନ୍ତୁ, ଏ ପ୍ରକାର କମ୍ୟୁନିକେସନ୍ ହେଇପାରିବ। କିନ୍ତୁ କଥା ହେଉଛି ଆମେ ଏକ୍ଜାକ୍ଟଲି ତାକୁ ଆକଳନ କରିପାରିବା କି, ଏକ୍ଜାକ୍ଟ ପ୍ରିକସନ୍ ଆମେ ନେଇପାରିବା କି ଯେ ଯେଉଁ ଜାଗାରେ ସେ ମାଟି ଅତଡ଼ା ଖସିବ ସେଇ ଜାଗାଟାକୁ ସୁରକ୍ଷିତ ରଖି ଶ୍ରମିକମାନଙ୍କୁ ଅଲଗା ଜାଗାକୁ ରଖିବା, ସେ ଆଶଙ୍କାକୁ ଆମେ ଠିକ୍ ଭାବରେ ନେଇପାରିବା କି? ଶ୍ରୀଯୁକ୍ତ ଶିବରାମ, କର୍ଣ୍ଣେଲ ଶିବରାମ ଶତପଥୀ, ପ୍ରକୃତରେ ଯଦି ଉପରୁ ଡ୍ରିଲିଂ କରାଯାଉଛି, ଯେଉଁ କଥା ଶ୍ରୀଯୁକ୍ତ ପ୍ରଦୀପ୍ତ ମିଶ୍ର କହିଲେ ଯେ ସଏଲ୍କୁ ନେଇକି ଆମେ ବହୁତ ମାତ୍ରାରେ କନଫିଡେଣ୍ଟ ହେଇପାରିବା ନାହିଁ, କାରଣ ଲୁଜ୍ ସଏଲ୍ ବହୁତ ମାତ୍ରାରେ ଅଛି, ବହୁତ ମାତ୍ରାରେ ସେଠି ଅତଡ଼ା ଖସିବା ଧସିବାର ଆଶଙ୍କାକୁ ଏଡ଼େଇବା ସମ୍ଭବପର ନୁହେଁ। ଏସବୁ ଭିତରେ ଆମେ ସେଫେଷ୍ଟ ୱେରେ ଭର୍ଟିକାଲ ଡ୍ରିଲିଂ କରିବା କେତେ ଦୂର ସମ୍ଭବପର?
ଆମେ ଯେମିତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ସ୍ପାଇରାଲ ରିଇନଫୋର୍ସମେଣ୍ଟ ନେଇଛନ୍ତି, ସ୍ପାଇରାଲ ଷ୍ଟିଲ୍ ଗୁଡ଼ାକ।
ଆଜ୍ଞା ସାର୍।
ତେଣୁ ଯେଉଁଠି ଯେଉଁଠି ବୋରିଂ ହେଇକରି ଯିବ, ସେଇଟା ଯେ ରିଇନଫୋର୍ସମେଣ୍ଟ ସାଇଟ୍ରେ ନେଇକରି କରାଯାଏ ଆଉ ସତର୍କତାର ସହିତ ତରବରିଆ ନ ହେଇକରି ଯଦି କରାଯାଏ, ତାହେଲେ ସମ୍ଭାବନା ଯିଏ ଭୂତତ୍ତ୍ୱ ଯିଏ କହିଲେ ଶ୍ରୀଯୁକ୍ତ ମିଶ୍ର, ଆଉ ସେଇଟା ତ ନିଶ୍ଚୟ ଅଛି, ସେଇଟା ବହୁ ପରିମାଣରେ ଅଛି।
ଆଚ୍ଛା। ଆଜ୍ଞା।
କିନ୍ତୁ ତାକୁ ସାବଧାନ ସହିତ କଲେ ମୁଁ ଭାବୁଛି କେଉଁଠି ନା କେଉଁଠି ସଫଳତା ନିଶ୍ଚୟ ମିଳିବ। କାରଣ ଏଇଠି ଯେଉଁ ହରିଜଣ୍ଟାଲ ଡ୍ରିଲିଂ ଏମାନେ କରୁଛନ୍ତି, ହରିଜଣ୍ଟାଲ ରାସ୍ତା ବାହାର କରୁଛନ୍ତି, ଏଥିରେ ଯେଉଁ ରିଇନଫୋର୍ସମେଣ୍ଟ ଷ୍ଟିଲ୍ ଗୁଡ଼ାକ ଅଲରେଡ଼ି କୋଲାପ୍ସ ହେଇକରି ଅଛି, ତଳେ ପଡ଼ିକିରି ଡେବ୍ରିସ୍ ଭିତରେ ଅଛି, ତାକୁ ଯଦି ଏମାନେ ଠିକ୍ ଠାବ ଏମାନେ କରିପାରିବେ ହଁ, ଇଏ ରାଡାର ଦ୍ୱାରା କି ଅମୁକ ଅମୁକ ଜାଗାରେ ଅଛି, ସେଠି ଆମେ ମ୍ୟାନୁଆଲି ଆମେ କରିବା କି କ'ଣ କରି ସେ ଷ୍ଟିଲ୍ ରଡ଼୍ ଗୁଡ଼ାକ ଆଗ ବାହାର କରିବା, ତାପରେ ଡ୍ରିଲିଂ କରିବା, ତାହେଲେ ଏଇଟା ସମ୍ଭବପର।
ଲୋକେଟ୍ କରିପାରିବେ ଠିକ୍ ସେ।
କିନ୍ତୁ ଯେହେତୁ ଏଇଟା ଏମାନେ କରିପାରୁନାହାନ୍ତି ସୀମିତ ଏରିଆ ଭିତରେ, ସେ ପାଇପ୍ଟା ହେଉଛି 800 ମିଲିମିଟରର, କେବଳ ଡାୟାମିଟରରେ, ସେ ଭିତରକୁ ନେବା, ସେ ଭିତରେ ମ୍ୟାନୁଆଲି ସେଗୁଡ଼ାକ ସବୁ ବାହାର କରିବା, ଏଇଟା ସମୟ ସାପେକ୍ଷ।
ଆଜ୍ଞା
ଆଉ ବହୁତ ଟନେଲିଂରେ କେବେ ହେଲେ ତରବରିଆ ଭାବରେ କୌଣସି କାର୍ଯ୍ୟ ହାତକୁ ନିଆଯାଏନି।
ଆଜ୍ଞା
ଆଉ ସେଇଟାକୁ ସମୟ ଦେଇକରି ଇଏ କଲେ, ଯଥେଷ୍ଟ ସମୟ ଦେଲେ, ଆଉ ସେମାନଙ୍କୁ ମୁଁ ଭୂତତ୍ତ୍ୱବିତ୍ ଜଣେ ସବୁବେଳେ ସେମାନଙ୍କ ପାଖ ପାଖରେ ସବୁ ଥିବେ, ହଁ ଥିଲେ ସିଏ ନିଶ୍ଚୟ ସିଏ ଠିକ୍ ଭାବରେ ତାଙ୍କୁ ଗାଇଡ଼ କରିବେ, ଗାଇଡ଼ କରି ଏ ଜିନିଷଟି ହେଇପାରିବ।
ରହିବା ଦରକାର। ଆଜ୍ଞା
ଆଚ୍ଛା, ଆଉ ଗୋଟେ ଯେଉଁ ବିଶିଷ୍ଟ କଥା ସେ କହିଲେ କି ଜଳସ୍ତର, ଜଳଟା ହେଉଛି ଆପଣ ଟନେଲିଂ କରନ୍ତୁ ବା ରୋଡ଼ କନଷ୍ଟ୍ରକ୍ସନ୍ କରନ୍ତୁ, ଜଳ ଯଦି ରହିଲା ସେ ଜାଗାରେ ନିଶ୍ଚୟ ଅସୁବିଧା ହୁଏ।
ଆଜ୍ଞା
ଆଚ୍ଛା, ତେଣୁ ଜଳସ୍ତରଟା ସଏଲ୍କୁ, ସ୍ପେଶାଲି ହିମାଳୟ ପଟର ଯେଉଁ ମାଟିଟା ଅଛି, ସେ ମାଟିଟାକୁ ସେ ଅତି ଲୁଜ୍ କରିଦିଏ, ଅତି ଇଏ କରିଦିଏ।
ଲୁଜ୍ କରିଦିଏ। ନାଇଁ, ଅନେକ ସମୟରେ ସେଠି ବରଫ ମଧ୍ୟ ପଡ଼ିଥାଏ, ତ ସ୍ୱାଭାବିକ ଭାବେ ସିପେଜକୁ ଆମେ ଆଶଙ୍କାକୁ ବିଲକୁଲ ଏଡ଼େଇ ପାରିବାନି, ସେଠି ଲୁଜ୍ ସଏଲ୍ ଥିବ ହିଁ ଥିବ ସାର୍।
ହଁ, ସେଇଟା ହେବ। ଆଉ ତେଣୁ ସେ ଜଳସ୍ତର ଯେଉଁଠି ଅଛି, ଯେମିତି ଆମେ ରାସ୍ତା କନଷ୍ଟ୍ରକ୍ସନ୍ କଲାବେଳେ ଯେଉଁଠି ଦେଖୁଛୁ ଜଳସ୍ତର ଆସିକି ଅଛି, ଏଇଦର ସେଠି ଆମେ କଲଭର୍ଟ ଦେଇଦେଉ ବା ସେ ପାଣିଟାକୁ ଆଉ କୁଆଡ଼େ ଡାଇଭର୍ଟ କରିଦେଉ।
ହଁ,
କିନ୍ତୁ ଜଳସ୍ତର ଯଦି ଜମିକି ରହିଲା ତାହେଲେ ଆମର ସବବେସ୍ଟାକୁ ସଫ୍ଟ କରିଦେବ, ସଫ୍ଟ କରିଦେଇ ସେଠି ପଟ୍ ହୋଲ୍ ହରକା ସେ ଅଞ୍ଚଳରେ ଏସବୁ ଦେଖାଯାଏ।
ଲୁଜ୍ କରିଦେବ। ଆଜ୍ଞା
ଏସବୁ ଆମେ ଏକ୍ସପିରିଏନ୍ସରୁ ଆମର ସବୁ ଜାଣିଛୁ। ତେଣୁ ଏ ଜଳସ୍ତରର ଯଦି ସମ୍ଭାବନା ଅଛି କି ନାହିଁ ଦେଖିବାକୁ ପଡ଼ିବ।
ଓକେ
ଆଚ୍ଛା, ପ୍ରଥମେ ତ ଏକ୍ୱେଫରର ପସିବିଲିଟି ନାହିଁ, ଯାହା କହନ୍ତି ଭୂଗର୍ଭସ୍ଥ ଜଳାଶୟ, ଏଇଟା ନୁହେଁ।
ଆଜ୍ଞା
କାରଣ ଏକ୍ୱାଫର ଯେଉଁଠି ଅଛି ସେଠି ଟନେଲିଂ କରାଯାଏନି। ସେଠି ଟନେଲିଂ ଯଦି ହେବ ତାହେଲେ ଜଳସ୍ତର ଗୁଡ଼ାକ ଧସିକିରି ପଶିବ।
ରାଇଟ୍
ଯେମିତି ଆପଣମାନେ କେତେ ଗୁଡ଼ିଏ ଫିଲ୍ମ ବି ଅଛି, ସେଥିରେ ମାଇନିଂ, ଏମାନେ କୋଲ୍ ମାଇନିଂ କରୁ କରୁ ପାଣି ଭର୍ତ୍ତି ହେଇଗଲା, ଲୋକେ ଉଦ୍ଧାର ପାଇପାରିଲେନି, ଏସବୁ ପାଇପାରିଲେନି, ସେସବୁ ତିଆରି କଲେ।
ଆଜ୍ଞା ପାଣି ଭର୍ତ୍ତି ହେଇଯାଏ।
ସେ ଅବସ୍ଥା ଯେତେବେଳେ ଉପୁଜିବ ସେଠି ଟନେଲିଂ ହେଇପାରିବନି। ତେଣୁ ସେଇଟା ନିଶ୍ଚୟ ସେମାନେ ଦେଖିକରି, ଭୂତତ୍ତ୍ୱବିତ୍ ମାନେ ଆଗରୁ ଦେଖିକରି ସେ ଅଞ୍ଚଳଟାକୁ ହଁ ଯାଞ୍ଚ କରିଥିବେ ସେମାନେ।
ସେଟାକୁ ସର୍ଭେ କରାଯାଇଥିବ, ସେମାନେ ଇନସ୍ୟୋର ହେଇଥିବେ। ନାଇଁ, ନିର୍ଦ୍ଦିଷ୍ଟ ଭାବେ ସାର୍ ଯେଉଁ କଥାଟି ଉଠୁଛି, ଯଦି ଆମେ ଭର୍ଟିକାଲ ଡ୍ରିଲିଂ କରୁଛେ ତ ତାର କିଛି ସେଫେଷ୍ଟ, ମାନେ ମୁଁ କହିବା କଥା ସୁରକ୍ଷିତ ଉପାୟ କିଛି ଅବଲମ୍ବନ କରାଯାଇପାରେ କି?
ସୁରକ୍ଷିତ ଉପାୟ ହେଉଛି ଅଗର ମେଥଡ଼ରେ, ଯେଉଁଟା କୁହନ୍ତି ବୋରିଂ ମେଥଡ଼, ସେ ବୋରିଂ ମେଥଡ଼ରେ ସେ ଟାଇପ୍ର ମେସିନ୍ରେ ସେଇଟା କରିବା କଥା।
ଆଚ୍ଛା, ହଁ,
ସେଇଟା କଲେ ମିନିମମ୍ ସେ ଆଖପାଖର ସଏଲ୍ଟା ସେଟା ଡିଷ୍ଟର୍ବ ହେବ ଆଉ ଇଏ ହେବ।
ଓକେ।
ସେଇଟା ହେଉଛି ସବୁଠୁ ଭଲ ମେଥଡ଼।
କିନ୍ତୁ ଯେଉଁ ଆଶଙ୍କାଟା ରହୁଛି, ଯଦି ଭର୍ଟିକାଲି ଆପଣ ଡ୍ରିଲ୍ କରୁଛନ୍ତି ତଳ ଅଂଶ ଧସିବାର ମଧ୍ୟ ଯେଉଁ ଆଶଙ୍କା ଅଛି, ତାକୁ ଏକ୍ସଟ୍ରାକ୍ଟ କରିବା ପାଇଁ କିଛି we out କରାଯାଇପାରିବ କି?
ହଁ ହଁ ହଁ, ଠିକ୍। ସେଇଟା ହେଉଛି ଆପଣ ଯଦି ଶ୍ରମିକମାନେ ଯେଉଁଠି ଅଛନ୍ତି ସେ ଜାଗା ନ ହେଇକରି ଟିକେ ଛାଡ଼ିକିରି ଆପଣ କରିବେ, ଇଏ କରିବେ, ତାପରେ ସେଠି ଦେଖିବେ କି ବେଶୀ କିଛି ଗୋଟା ଗୋଟେ ପଥର ଯୋଡ଼ି ହେଇକିରି ସେଠି କ'ଣ ହୁଏ, ସ୍ତର ଗୁଡ଼ାକ ଗୋଟେ ସ୍ତର ସହିତ ଆଉ ଗୋଟେ ସ୍ତର ଯୋଡ଼ି ହେଇକିରି ଥାଏ।
ହଁ, ସେଫେଷ୍ଟ ଲୋକେସନ୍। ଆଜ୍ଞା ଆଜ୍ଞା ହଁ,
ସେ ଯୋଡ଼ି ହେଇକିରି ଯେଉଁଟା ଥାଏ ସେଇଟା ଡିଷ୍ଟର୍ବ ହେଉନି ତ, ସେଇଟା ଟିକେ ଅନୁଧ୍ୟାନ କରି ଜେନେରାଲି ରାଡାର ଦ୍ୱାରା ସେମାନେ ପୁରା ତାର ଫଟୋ ନେଇକରି ତାକୁ ନେଇକରି ସେ କଲେ ହେଇପାରିବ, ଏଇଟା ହେଇପାରିବ।
ଆଚ୍ଛା, ଓକେ। ଯେହେତୁ ଗୋଟେ ଲମ୍ବା ସମୟର ଅପେକ୍ଷା କରିବାକୁ ପଡ଼ିବ, ଯାହା ସହଜ ବୋଲି ମନେ କରାଯାଉଥିଲା, ଖୁବ୍ ଶୀଘ୍ର ବୋଲି ମନେ କରାଯାଉଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ବିଶେଷଜ୍ଞଙ୍କ ଠାରୁ ତଥ୍ୟ ଆସୁଛି, ସେଠିକାର ଉଦ୍ଧାରକାରୀ ଟିମ୍ଙ୍କ ଠାରୁ ତଥ୍ୟ ଆସୁଛି, ଏଇଟା ଖୁବ୍ ସଂକ୍ଷିପ୍ତ ସମୟ ଭିତରେ ସାଧିତ ହେବ ବା ଖୁବ୍ ଅଳ୍ପ ସମୟ ଭିତରେ ଆମେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଏ ସମ୍ଭାବନା କ୍ଷୀଣ। ଆମକୁ ସତର୍କତାର ସହିତ ସମୟ ନେଇକି ବେଶ ଧୈର୍ଯ୍ୟର ସହିତ ସେ ଅତିକ୍ରମ କରିବାକୁ ପଡ଼ିବ ସେ ଦୂରତାକୁ, ତାପରେ ଯାଇକି ଆମେ ସୁରକ୍ଷିତ ଭାବେ ଶ୍ରମିକମାନଙ୍କୁ ବାହାରକୁ ଆଣିବା ସମ୍ଭବପର ହୋଇପାରିବ। କିନ୍ତୁ ଆ ଭିତରେ ସେମାନଙ୍କର ପାଇଁ ଅସ୍ୱାସ୍ଥ୍ୟକର ପରିବେଶ ଏବଂ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଅନେକ କିଛି ପ୍ରଭାବ ପଡ଼ିବାର ସ୍ଥିତି ମଧ୍ୟ ତିଆରି ହେଉଛି। ଲମ୍ବା ସମୟ ଧରିକି ସୂର୍ଯ୍ୟ କିରଣ ଠାରୁ ସେମାନେ ଦୂରରେ ରହିଲେଣି, ଗୋଟେ ଅନ୍ଧାର ଅଞ୍ଚଳରେ ସେମାନେ ରହୁଛନ୍ତି। ଖାଦ୍ୟପେୟ ଯଦିଓ ପହଞ୍ଚେଇ ଦିଆଯାଉଛି, କିନ୍ତୁ ଖୋଲା ବାୟୁ ପାଇବା, ସୂର୍ଯ୍ୟକିରଣ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ କ'ଣ ଏଠି ହେଲ୍ଥ ହାଜାର୍ଡ ସେମାନଙ୍କ ପାଇଁ ରହିପାରେ? ଆହୁରି ଲମ୍ବା ସମୟ ଯେତେବେଳେ ଆସୁଛି ବା ସେମାନେ ଗୋଟେ ସମ୍ଭାବନା ତିଆରି ହେଉଥିଲା ତାଙ୍କ ପାଖରେ, ଏବଂ ଆଜି ଯେଉଁ ଉତ୍ତର ସେ ଭିତରୁ ଆସୁଛି ଯେ 3ରୁ 4 ଦିନ, ଯଦି ଏଇଟା ଆହୁରି ଲମ୍ବା ସମୟକୁ ଅତିକ୍ରମ କରିବେ ତାହେଲେ ମେଣ୍ଟାଲ ଟ୍ରୋମା, ମାନସିକ ସ୍ତରରେ ମଧ୍ୟ ତାର ପ୍ରଭାବ ପଡ଼ିପାରେ। ଡକ୍ଟର ନରେଶ ଆଚାର୍ଯ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ଆଚାର୍ଯ୍ୟ, ଏସବୁ ଦିଗକୁ ଆମେ କେମିତି ଦେଖିବା ଏବଂ ହେଲ୍ଥ ହାଜାର୍ଡସର କଥା ଯଦି କହିବା, ଆଗକୁ କେତେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ?
ବର୍ତ୍ତମାନ ଏଇ ଶ୍ରମିକମାନେ 41 ଜଣ 15 ଦିନ ହାରାହାରି ବନ୍ଦ ହୋଇ ରହିଲେଣି ଗୋଟେ
ଆଜ୍ଞା
ରୁମ୍ ଟନେଲ ଭିତରେ। ବର୍ତ୍ତମାନ ଏଇ ଯେଉଁ ବନ୍ଦ ହେବା ଗୋଟେ, ତାକୁ ମେଡ଼ିକାଲ ଭାଷାରେ କ୍ଲଷ୍ଟରଫୋବିଆ କୁହାଯାଏ।
ଆଚ୍ଛା
ସେ କ୍ଲଷ୍ଟରଫୋବିଆ ଅର୍ଥ ହେଲା ସେ ଭୟ ଯେ ରୁମ୍ରେ ବନ୍ଦ ହେଇ ରହିବା କି ଲିଫ୍ଟରେ ଯାଉଛନ୍ତି ବନ୍ଦ ହେଇଗଲା ଭିତରେ, ସେମାନଙ୍କର ମାନସିକ ଦୁଶ୍ଚିନ୍ତା ହେବ।
ଆଜ୍ଞା।
ତାପରେ ସେଥିରେ ସେମାନଙ୍କର ଦେହ ଥରିବ, ଝାଳ ବହିବ, ପଲ୍ସ ରାପିଡ଼ ହେବ, ଏସବୁ ହେବ।
ହୁଁ
ଏଇଟା ଖାଲି ସେମାନଙ୍କର ତ ନିଶ୍ଚିତ ହେଉଥିବ। ବର୍ତ୍ତମାନ ସାରା ଦେଶରେ ବର୍ତ୍ତମାନ ଯେଉଁ ଆଙ୍ଗଜାଇଟି ବି ଚାଲିଛି, ସେମାନେ କିପରି ଉଦ୍ଧାର ହେବେ ସାରା ଦେଶ ସେଥିପାଇଁ ଚିନ୍ତା କରୁଛି।
ହୁଁ
ତା ଛଡ଼ା ସେମାନଙ୍କର ଯେଉଁ ଶ୍ରମିକମାନେ ଦିନକୁ 3 ଓଳି ଖାଉଥିଲେ ଆଉ ପେଟ ପୂରା ଖାଦ୍ୟ, ସେମାନେ ମୁଁ ଭାବୁନି ସେତିକି ଖାଦ୍ୟ ସେ ଭିତରେ ପାଉଥିବେ।
ହୁଁ
ତା ଛଡ଼ା ସେ ଧୂଳିମଳି ପରିସ୍ଥିତିରେ ସେଇଟା ହେଉଥିବ, ତାଙ୍କର ଏ ସିଲିକା ଧୂଳି ଉଡ଼ୁଥିବ ସବୁ, ସେଗୁଡ଼ା ରେସ୍ପିରେଟୋରୀ ଇନଫେକ୍ସନ୍ ଏସବୁ କରିପାରେ।
ଆଚ୍ଛା।
ତାପରେ ତାଙ୍କର ପ୍ରେସର, ବ୍ଲଡ଼ ପ୍ରେସର, ଟେମ୍ପରେଚର, ତଳେ ଟେମ୍ପରେଚର ଅଧିକା, ତାପରେ ଯେଉଁ ସନ୍ତସନ୍ତିଆ ଜାଗା, ଏଇସବୁରେ ସେମାନଙ୍କ ନିଶ୍ଚୟ ସ୍ୱାସ୍ଥ୍ୟ ପରିସ୍ଥିତି ଖରାପ ହେଉଥିବ।
ହୁଁ
ତା ଛଡ଼ା ଯେଉଁ ଅକ୍ସିଜେନ୍ ତାଙ୍କୁ ଦିଆହେଉଛି ଆଉ ସେଇଟା ଠିକ୍ ପରିମାଣରେ ଆଡ଼ିକୁଏଟ୍ ତା ଯାହା କରାହେଉଛି ନା ହେଉଥିବ, କିଛି ଇଏ ନାହିଁ।
ହେଉନଥିବ। ହୁଁ
ତାଙ୍କର କେତେ ସାଚୁରେସନ୍ ରହୁଛି ଏସବୁ ମନିଟର କରିବା, BP, ପଲ୍ସ ଏସବୁ, ତାପରେ ବ୍ଲଡ଼ ସୁଗର ଏସବୁ ତ ଆମେ ତାକୁ ମନିଟର କରିପାରୁନେ।
ହୁଁ ଆଜ୍ଞା।
ତାର ଗୋଟିଏ ଜାଗାରେ ବନ୍ଦ ହେଇକି ରହୁଛନ୍ତି, ଲାଇଟ୍ ପଡ଼ୁନି, କିଛି ନାହିଁ, ତା ଭିତରେ ସେ ରେସ୍ପିରେଟୋରୀ ଇନଫେକ୍ସନ୍ ହେଇପାରେ, ଅନ୍ୟାନ୍ୟ ବି ରୋଗ ହେବାର ଚାନ୍ସ ଅଛି, ଯେଉଁଟା କ୍ରସ୍ ଇନଫେକ୍ସନ୍ ସବୁ ହେବାର ଅଛି।
ହୁଁ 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 ହୁଁ
ସେମାନେ ଆସିଲା ପରେ ଯଦି ରିସ୍କ ଆସିଲା ପରେ ତାଙ୍କର ସାଇକୋଲୋଜିକାଲ କଣ୍ଡିସନ୍, ଡିପ୍ରେସନରେ ଅଛନ୍ତି କି ଭେରି ଆଙ୍ଗସିୟସ୍ ଅଛନ୍ତି, ଏଗୁଡ଼ା ସବୁ ମୋତେ କିଏ କେମିତି ରିଆକ୍ଟ କରୁଥିବ ସେ ଯେଉଁ ସିଚୁଏସନ୍ଟାକୁ, ଆରେ କିଏ।
ଆଜ୍ଞା। ହୁଁ କାହାର କ'ଣ କୋମର୍ବିଡ୍ କଣ୍ଡିସନ ମଧ୍ୟ ଥାଇପାରେ, ତାକୁ ବି ଇଗ୍ନୋର କରିହେବନି ସାର୍।
ହଁ, ରାଇଟ୍, ସେସବୁ କିଛି ବି ଥାଇପାରେ।
ହୁଁ ହୁଁ
ସେମାନେ ପ୍ରପର୍ ମେଡ଼ିସିନ ବି ପାଉଛନ୍ତି କି ନାହିଁ କି କ'ଣ, ଏଇସବୁକୁ ଦେଖିବାକୁ ପଡ଼ିବ।
ହୁଁ ଓକେ, ବର୍ତ୍ତମାନ କଥା ଉଠୁଛି ଯଦି ଆମେ ଦୁଇଟା ବାଟରେ ଚିନ୍ତା କରୁଛେ, ଗୋଟିଏ ହେଲା ହରାଇଜେଣ୍ଟାଲି, ଆମେ ଏବେ ବି ଆଶା ଛାଡ଼ିନେ, ମାନୁଆଲି ତାକୁ ବା ହାତରେ ଖୋଳିକି ସେ ଅଗର ମେସିନ୍ର ଯେଉଁ ଅଂଶ ରହିଛି ତାକୁ ଖୋଳାଯିବ, ତାପରେ ଯେଉଁ 10ରୁ 12 ମିଟର ରହିଛି ତାକୁ ନିଜେ ହାତରେ ଖୋଳିକି ମାନୁଆଲି ଆମେ ପ୍ରୟାସ କରିବା ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ, ସେ ପ୍ରୟାସ ମଧ୍ୟ ଜାରି ରହିବ। ଅନ୍ୟପଟେ ହରାଇଜେଣ୍ଟାଲି ମଧ୍ୟ ଆମେ ଯେଉଁ ପ୍ରୟାସ ସହିତ ଭର୍ଟିକାଲି ମଧ୍ୟ ପ୍ରୟାସ କରାଯିବ, କିନ୍ତୁ ରେସ୍କ୍ୟୁ ଅପରେସନ୍ କେଉଁଠି ସହଜ ହେଇପାରିବ? ଯେଉଁଟା ଆଶା କରାଯାଉଥିଲା ଯେ ହରାଇଜେଣ୍ଟାଲି ହେଇପାରିବ, ଭର୍ଟିକାଲି କେତେ ଚ୍ୟାଲେଞ୍ଜେସ୍? ଯଦି ଆମେ ସେ ଯାଏ ପହଞ୍ଚି ଯାଉଛେ ତାହେଲେ ସେମାନଙ୍କୁ ବାହାର କରିବା, ସେମାନଙ୍କ ଯାଏ ପହଞ୍ଚିବା, ଏଇଟା କେତେ ଆହ୍ୱାନପୂର୍ଣ୍ଣ ରହିବ? ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବାକୁ ସହିତ ମହେଶ ସ୍ୱାଇଁ ମଧ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ ସ୍ୱାଇଁ, ଯଦି ଆମେ ଭର୍ଟିକାଲି ଡ୍ରିଲ୍ କରିକି ଶ୍ରମିକମାନଙ୍କ ପର୍ଯ୍ୟନ୍ତ ପହଞ୍ଚୁଛେ, ସେଠୁ ସେମାନଙ୍କୁ ଉଦ୍ଧାର କରିବା କେତେ ଆହ୍ୱାନପୂର୍ଣ୍ଣ ରହିବ ଆମ ପାଇଁ?
ଭର୍ଟିକାଲି ଡ୍ରିଲ୍ କରିକିରି ରେସ୍କ୍ୟୁ କରିବା ଆଉ ହୋରାଇଜେଣ୍ଟାଲି କୋର୍ କଟିଂ କରିକି ରେସ୍କ୍ୟୁ କରିବା ଭିତରେ ବହୁତ ତଫାତ ଅଛି। ହୋରାଇଜେଣ୍ଟାଲି ରେସ୍କ୍ୟୁ ବହୁତ ଇଜି ଏବଂ ଆପଣମାନେ ଆମେ ଦେଖିଛେ, ନ୍ୟୁଜ୍ରୁ ଦେଖିଛେ ଯେ NDRF team practice କରୁଥିଲେ କେମିତି ହୋରାଇଜେଣ୍ଟାଲି ଯଦି ତାଙ୍କୁ ରେସ୍କ୍ୟୁ କରାଯାଏ ଟନେଲ ଭିତରେ କେମିତି ତାଙ୍କୁ ଷ୍ଟ୍ରେଚରରେ, ହ୍ୱିଲ୍ ଷ୍ଟ୍ରେଚରରେ ବାହାରକୁ ଅଣାଯାଇପାରିବ।
ଆଜ୍ଞା। ମକ୍ ହୁଁ
କିନ୍ତୁ ଭର୍ଟିକାଲ ଯେଉଁ ଡ୍ରିଲ୍ କରିକି ରେସ୍କ୍ୟୁ କରିବା ଟିକେ ଚ୍ୟାଲେଞ୍ଜିଂ, କାରଣ ଭର୍ଟିକାଲ ଡ୍ରିଲ୍ରେ ଆମକୁ ମିନିମମ୍ 3 ଫୁଟ ଗୋଲେଇର ଡ୍ରିଲ୍ କରିବାକୁ ପଡ଼ିବ ଏବଂ ତା ସହିତ ଆମକୁ ପାଇପ୍ ଦେବାକୁ ପଡ଼ିବ ଏବଂ ପାଇପ୍ ଜରିଆରେ ଭିତରେ ସେମାନଙ୍କୁ ଉପରୁ ତଳେ ହାର୍ନେସ୍ରେ ବସାଇ ଉପରୁ ସେମାନଙ୍କୁ ଲିଫ୍ଟ କରିବାକୁ ପଡ଼ିବ। ଯେଉଁ ଜରିଆରେ କି ଆପଣ କିଛି ଶୁଣିଥିବେ, ଜାଣିଥିବେ, ଚିଲିରେ ଯେଉଁ କୋଲ୍ ମାଇନ୍ ରେସ୍କ୍ୟୁ ହେଇଥିଲା ଭର୍ଟିକାଲ ଡ୍ରିଲିଂରେ ହେଇଥିଲା ଏବଂ ସେଠି 69 ଡେଜ୍ ପରେ 33 ଜଣ ଶ୍ରମିକଙ୍କୁ ସମସ୍ତଙ୍କୁ ସୁସ୍ଥ ଭାବରେ ଉଦ୍ଧାର କରାଯାଇ ପାରିଥିଲା। That was also a vertical drilling.
ଆଚ୍ଛା
ଏବଂ ଭର୍ଟିକାଲ ଡ୍ରିଲ୍ ସମୟରେ ତାର ଦୂରତାଟା କେତେ ଅଛି ସେଇଟା ଗୋଟେ ବଡ଼ ଜିନିଷ।
ସାର୍, ଯାହା ସୂଚନା ଆସିଛି ପାଖାପାଖି 130 କିଲୋ, ସାର୍ ଯାହା ସୂଚନା ଆସିଛି ପାଖାପାଖି 130 ମିଟର ଡ୍ରିଲ୍ କରିବାକୁ ପଡ଼ିବ ଯଦି ଆମେ ପୁରା 90 ଡିଗ୍ରୀରେ ଡ୍ରିଲ୍ କରୁଛେ।
ସପୋଜ 100 ଫୁଟ ଭର୍ଟିକାଲ ଡ୍ରିଲିଂରେ ଗୋଟେ ଲୋକକୁ
ଯଦି 130 ମିଟର ବା 130 ଡିଗ୍ରୀର ଆଙ୍ଗେଲରେ ଯାଉଛେ ତାହେଲେ 90 ମିଟର ଡ୍ରିଲିଂ କରିବାକୁ ପଡ଼ିବ।
ହଁ, ତ 100 ମିଟର ଡ୍ରିଲିଂ ହେଲା ବେଳକୁ 300 ଫୁଟ, 300 ଫୁଟ ଗୋଟେ 3 ଫୁଟର ଗୋଲେଇ ପାଇପ୍ ଜରିଆରେ ଗୋଟେ ଲୋକକୁ ଆଣିଲେ ମଧ୍ୟ ତାକୁ କ୍ଲଷ୍ଟ୍ରୋଫୋବିଆ ହେଇପାରେ, କିନ୍ତୁ ତା ସହିତ ମଧ୍ୟ ତାକୁ ଅକ୍ସିଜେନ ଦେବାକୁ ପଡ଼ିବ।
ଆଜ୍ଞା। ଆଚ୍ଛା। ହୁଁ
ଚିଲିରେ ଯେଉଁ ରେସ୍କ୍ୟୁ ହେଇଥିଲା ସେଠି ସେମାନଙ୍କୁ ଛୋଟ ଛୋଟ ଅକ୍ସିଜେନ ସିଲିଣ୍ଡର ପଠାଯାଇଥିଲା।
ଅକ୍ସିଜେନ୍ ସିଲିଣ୍ଡରକୁ ଲଗେଇକିରି ତାଙ୍କୁ ଆମର ହାର୍ନେସ୍ରେ ଲଗେଇ ଦିଆଯାଇକି ହାର୍ନେସ୍ରେ ବସେଇକିରି ଉପରକୁ ତାଙ୍କୁ ଲିଫ୍ଟ କରାଯାଇଥିଲା ଏବଂ ସେଇଟା ସକ୍ସେସଫୁଲ୍ ହେଇଥିଲା। ଯେହେତୁ ଆମର ତାଙ୍କ ସହିତ କମ୍ୟୁନିକେସନ୍ ଅଛି, ଶ୍ରମିକମାନେ ଆମ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି, ତାଙ୍କ ପାଖରେ ୱାକିଟକି ଅଛି, ତାଙ୍କ ପାଖରେ ମୋବାଇଲ ଅଛି, ତ ସେମାନେ ଯେଉଁ ଆମେ ସାଇକୋଲୋଜିକାଲ ଟ୍ରୋମା ବା ମେଣ୍ଟାଲ ଟ୍ରୋମାକୁ ଯାଇନାହାନ୍ତି ଏପର୍ଯ୍ୟନ୍ତ, ତ ସେମାନେ ନିଶ୍ଚିତ ତାଙ୍କୁ ବୁଝେଇ ଦିଆଯିବ ଯଦି, ତାହେଲେ ଭର୍ଟିକାଲ ଡ୍ରିଲିଂରେ ମଧ୍ୟ ଭର୍ଟିକାଲି ମଧ୍ୟ ସେମାନଙ୍କୁ ସହଜରେ ରେସ୍କ୍ୟୁ କରି ହେବ, ସେଥିରେ କିଛି ଅସୁବିଧା ନାହିଁ।
ଆଜ୍ଞା ହୁଁ ଆଚ୍ଛା
କିନ୍ତୁ 300 ଫୁଟ ଭର୍ଟିକାଲ ଡ୍ରିଲିଂ କରି 3 ଫୁଟର ପାଇପ୍ କି ତା ଭିତରକୁ ଇନସର୍ଟ କରି ତାପରେ ଅକ୍ସିଜେନ୍ ସିଲିଣ୍ଡର ତା ଭିତରକୁ ଦେଇ ବା ଏୟାର ସିଲିଣ୍ଡର ଦେଇ ତାଙ୍କୁ ପିନ୍ଧିବା ପ୍ରଣାଳୀ ଶିଖାଇ ହର୍ନେସ୍ରେ କେମିତି ବନ୍ଧାଯିବ ତାକୁ ମଧ୍ୟ ଶିକ୍ଷା ଦେଇ ତାପରେ ଉପରୁ ଲିଫ୍ଟ କରାଯିବ, ଯେଉଁଥିପାଇଁ ରେସ୍କ୍ୟୁ ଟିମ୍ର କିଛି ମେମ୍ବରମାନଙ୍କୁ ଭିତରକୁ ଓହ୍ଲେଇବାକୁ ପଡ଼ିବ ଏବଂ ସେମାନେ ଯାଇ ତାଙ୍କୁ ସେଠି ସେ ଟ୍ରେନିଂ ଦେବାକୁ ପଡ଼ିବ।
ଆଜ୍ଞା ହୁଁ
ତ ଏସବୁ ଚ୍ୟାଲେଞ୍ଜ ବହୁତ ଚ୍ୟାଲେଞ୍ଜିଂ ଯେ ଉପରୁ ଯେଉଁ ରେସ୍କ୍ୟୁ ଟିମ୍ର ମେମ୍ବର ଯିବେ ତାଙ୍କୁ ମଧ୍ୟ 300 ଫୁଟ ତଳକୁ ଝୁଲେଇକି ଭର୍ଟିକାଲି ଖସେଇବାକୁ ପଡ଼ିବ। ସିଏ ଯାଇକି ତାଙ୍କ ପାଖରେ ପହଞ୍ଚିବେ, ଜଣେ ପରେ ଜଣେ ତାଙ୍କୁ ହାର୍ନେସ୍ ପିନ୍ଧେଇବେ, ତାଙ୍କୁ ଅକ୍ସିଜେନ୍ ସିଲିଣ୍ଡର ଲଗାଇବେ, ମାସ୍କ ଲଗାଇବେ, ପୁଣି ହାର୍ନେସ୍ରେ ବସେଇ ଉପରକୁ କମ୍ୟୁନିକେଟ୍ କରିବେ ଏବଂ ତାପରେ ତାଙ୍କୁ ଉପରକୁ ଉଦ୍ଧାର କରାଯିବ। ଏଇଟା ମଧ୍ୟ ବହୁତ ଟୋ ଆଉ ଚ୍ୟାଲେଞ୍ଜିଂ।
ହୁଁ
କିନ୍ତୁ horizontal rescue was very easy, ସେଇଟା ବହୁତ ଇଜି ହେଇଥାନ୍ତା।
ହୁଁ
କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଆଗରୁ ମଧ୍ୟ କହିଥିଲି ଏ ବିଷୟ, ଯେହେତୁ ସେଠି RCC enforcement କରାଯାଉଥିଲା ଏବଂ ତାର ଯେଉଁ ସେଣ୍ଟ୍ରିଂ ମ୍ୟାଟେରିଆଲ ୟୁଜ୍ କରାହେଇଥିଲା, ଲୁହା ପାଇପ୍, ଲୁହା ସିଟ୍ ଏଗୁଡ଼ାକ ସବୁ ମଧ୍ୟ ଭାଙ୍ଗିକି ତାରି ଭିତରେ ପଡ଼ିଛି।
ଆଚ୍ଛା ହୁଁ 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 ହୁଁ
ତ ଯେତେବେଳେ ଆମେ କଂକ୍ରିଟ ବା କୋର୍ କଟିଂ କଲୁ ବା କଂକ୍ରିଟ ଡ୍ରିଲିଂରେ କାଟିଲୁ, ତ କଂକ୍ରିଟ କାଟୁଥିବା ଟିଥ୍ ଲୁହାକୁ କାଟି ପାରିଲା ନାହିଁ ଏବଂ ଇଏ ତା ଦେହରେ ଯାଇ ଲାଖିକିରି ରହିଗଲା, ଲୁହା ସିଟ୍ ଦିହରେ ଲାଖିକି ରହିଗଲା।
ଆଜ୍ଞା ହୁଁ ହୁଁ
ତ ବର୍ତ୍ତମାନ ତାକୁ କଟିଂ କରିବା ପାଇଁ ବର୍ତ୍ତମାନ ଏମାନେ ହାଇଦ୍ରାବାଦରୁ ପ୍ଲାଜମା କଟର ଆଣିଛନ୍ତି।
ହୁଁ
ତ ପ୍ଲାଜମା କଟର ଆମ ଓଡ଼ିଶା ଫାୟାର ସର୍ଭିସ ପାଖରେ 5ଟା ପ୍ଲାଜମା କଟର ଅଛି।
ଆଚ୍ଛା
ତ ସିଏ ବର୍ତ୍ତମାନ ସେଠିକି ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ପାଖରେ ଅଛି କି ନାହିଁ ଆମେ ଜାଣିନୁ, କିନ୍ତୁ ହାଇଦ୍ରାବାଦରୁ ସେମାନେ ପ୍ଲାଜମା କଟର ନେଉଛନ୍ତି।
ହଁ ହଁ
ତା ଦେହରେ ମଧ୍ୟ ମୋ ମନ ଭିତରେ ଗୋଟେ ଆଶଙ୍କା ଅଛି ଯେ ପ୍ଲାଜମା କଟର ଯେଉଁ ନେଇଛନ୍ତି ତାର କେତେ କାପାସିଟି ବାଲା ନେଇଛନ୍ତି, ଗୋଟେ କେତେ ଏମ୍ଏମ୍ର ସେଠି ଅଛି ସିଟ୍, ଲୁହା ସିଟ୍ ଅଛି।
ଆଜ୍ଞା ସେଇଟା ବି ରାଇଟ୍। ନାଇଁ ସାର୍, ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁ, ମୁଁ ପୁଣି ଫେରୁଛି ଏ ପ୍ରସଙ୍ଗ ନେଇକି ଆପଣଙ୍କ ପାଖକୁ। ଯେହେତୁ ପ୍ଲାଜମା କଟରର ମଗାଯାଇଛି, ପ୍ଲାଜମା କଟର ନେଇକି ମଧ୍ୟ ଚର୍ଚ୍ଚା ଉଠୁଛି, କିନ୍ତୁ କେତେ ଦୂର ଏଇଟା ସେଫେଷ୍ଟ ହେବ? କାରଣ ଯେଉଁ ସମୟରେ ପାଇପ୍ ୱେଲ୍ଡିଂ ମଧ୍ୟ କରାଯାଉଥିଲା, ତାର ଗ୍ୟାସ୍ ଭିତରକୁ ଯାଉଥିଲା, ସେ ନେଇ ମଧ୍ୟ ସୂଚନା ଆସିଲା। ଏବଂ ପ୍ଲାଜମା କଟର ଯେତେବେଳେ ବ୍ୟବହାର କରାଯିବ, ସେଠି ମଧ୍ୟ ହାଇଡ୍ରୋଜେନ୍, ଆର୍ଗନ୍ ଭଳି ଗ୍ୟାସ୍ର ବିନିଯୋଗ କରାଯିବ, ଯାହାଫଳରେ କି ପ୍ଲାଜମା କଟିଂ ସୁବିଧାଜନକ ହୋଇପାରିବ। ତେଣୁ ଏ ଗ୍ୟାସ୍ ଯେଉଁ ସଂକ୍ଷିପ୍ତ ଅଞ୍ଚଳରେ ସେମାନେ ରହିଛନ୍ତି ଶ୍ରମିକମାନେ, ସେମାନଙ୍କ ପାଇଁ ମଧ୍ୟ ବିପଦପୂର୍ଣ୍ଣ ହୋଇପାରେ। ତେଣୁ ସେଇଥିପାଇଁ ବୋଧହୁଏ ମାନୁଆଲ ଡ୍ରିଲିଂ ବା ମାନୁଆଲି ତାକୁ ଏକ୍ସଟ୍ରାକ୍ଟ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି, ଏ ପ୍ରକାର କଥା କୁହାଯାଉଛି। ପ୍ରଥମତଃ ପ୍ରାଥମିକତା ରହୁଛି ଯେ ଅଗର ମେସିନ୍ର ଯେଉଁ ଅଂଶ ବିଶେଷ ସେଠି ରହିଯାଇଛି ତାକୁ ଆଗ ବାହାର କରିବା, କାରଣ ସେଇଟା ଛୋଟିଆ ଅଂଶ ନୁହେଁ, ବହୁତ ବଡ଼ ଅଂଶ ଏବଂ ବହୁତ ହେଭି ମେଟାଲ। ତାକୁ ବାହାର କରିବାର ପ୍ରାଥମିକତା ରହିବ ଏବଂ ତାପରେ ଆଗକୁ ଯିବା ପାଇଁ ପ୍ରୟାସ କରାଯିବ। ଆ ଭିତରେ ପ୍ଲାଜମା କଟର କେତେ ପ୍ରକୃତରେ ମାନେ ଆମେ କହିବା ଠିକ୍ ଉପଯୋଗୀ ହେଇପାରିବ?
ହଁ, ପ୍ଲାଜମା କଟର ପାଇଁ ଗ୍ୟାସ୍ର ଆବଶ୍ୟକତା ନାହିଁ। ପ୍ଲାଜମା କଟରରେ ଆମର ଅକ୍ସିଜେନ୍ ବି ଦରକାର ନାହିଁ।
ଆଚ୍ଛା
ନର୍ମାଲ ଏୟାର ପ୍ରେସରରେ ପ୍ଲାଜମାକୁ ବା ଫ୍ଲକ୍ସକୁ, କରେଣ୍ଟ ଫ୍ଲକ୍ସକୁ ଦିଆଯାଏ, ଯାହାଫଳରେ କି ଗୋଟେ ଗ୍ଲୋ ହୁଏ, ଗ୍ଲୋରେ କଟାଯାଏ।
ହଁ ହୁଁ ହୁଁ ହୁଁ
କିନ୍ତୁ କଥା ହେଉଛି ପ୍ଲାଜମା ମେସିନ୍ କି ସାଇଟ୍କି ନେବାକୁ ପଡ଼ିବ ଏବଂ ପ୍ଲାଜମା ମେସିନ୍ର କାପାସିଟି କେତେ କାପାସିଟିର ସେମାନେ ମଗେଇଛନ୍ତି।
ଆଚ୍ଛା
ସପୋଜ ଆମ ପାଖରେ ଯଦି 100 ଆମ୍ପିୟରର ଆଉଟପୁଟ୍ ଅଛି, ତାହେଲେ ଇଏ ଆର ସିଭରାନ୍ସ ହେଉଛି 26 ଏମ୍ଏମ୍ରୁ 30 mm ପର୍ଯ୍ୟନ୍ତ ସିଏ ଲୁହା ସିଟ୍କି କାଟିପାରିବ।
ହୁଁ
ଯଦି ତାଠାରୁ 200 ଆମ୍ପିୟର ଆଉଟପୁଟ୍ ସେମାନେ ଆଣିବେ, ତାହେଲେ ତାଠାରୁ ମୋଟା ସିଟ୍ କାଟିପାରିବ।
ଆଚ୍ଛା
ତ ସେଠି ଯେଉଁ ଟେକ୍ନିସିଆନ୍ ଲୋକମାନେ ଯେଉଁ ଅଛନ୍ତି, ଟେକ୍ନିକାଲ ଟିମ୍, ସେମାନଙ୍କୁ ଜାଣିବାକୁ ପଡ଼ିବ ଯେ ସିଏ ଯେଉଁ ଦେଖୁଛନ୍ତି ଲୁହା ପାଇପ୍ ବା ସଲିଡ୍ ଲୁହା ପୋଲ୍ସ, ସେଇଟା କେତେ ମୋଟେଇର ଅଛି ଆଉ ତାକୁ କାଟିବା ପାଇଁ କେତେ ପାୱାରଫୁଲ୍ ପ୍ଲାଜମା କଟର ଦରକାର।
ହୁଁ
ଦ୍ୱିତୀୟତଃ ପ୍ଲାଜମା କଟରକୁ ଆମକୁ ପାଖକୁ ନେବାକୁ ପଡ଼ିବ, କାରଣ ସେ ଯେତେ ଦୂରକୁ ଦୂରକୁ ଯିବ ତାର ଥ୍ରୋ, ଫ୍ଲକ୍ସ ଥ୍ରୋଟା ସେତେ ସ୍ଲୋ ହେଇଯିବ, ତେଣୁ କାଟିବା ପ୍ରୋସେସ୍ କମିଯିବ।
ଆଚ୍ଛା
ତେଣୁ ତାଙ୍କ ପାଖରେ କେତେ ଲମ୍ବା କେବୁଲ, ଯେତିକି ଦୂର ସେମାନେ ଯାଇଛନ୍ତି ଭିତରକୁ ସେ ପର୍ଯ୍ୟନ୍ତ ପ୍ଲାଜମା କଟରର କେବୁଲ ନେଇକି ଯିବାକୁ ପଡ଼ିବ।
ହୁଁ
ଇଏ ବହୁତ ଟେକ୍ନିକାଲ ଜିନିଷ ଅଛି, ଯେଉଁଗୁଡ଼ାକି ତାଙ୍କୁ ସେ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ।
ଆଚ୍ଛା।
କିନ୍ତୁ ମୋ କହିବା କଥା, ଯଦି ପ୍ଲାଜମା କଟରରେ କାଟିକିରି, ପ୍ଲାଜମା କଟରଟା କେବଳ ଲୁହାକୁ କାଟିବ, କିନ୍ତୁ ଲୁହା ଯଦି କଂକ୍ରିଟ ସହିତ ଏମ୍ବୋସ ହେଇକି ଅଛି, ତାହେଲେ ପ୍ଲାଜମା କଟର ସେଠି କାଟି ପାରିବନି।
ଆଚ୍ଛା। ହୁଁ ହୁଁ
ତାକୁ ସେଠି ପୁଣି କଂକ୍ରିଟ ଡ୍ରିଲରେ ଲୁହା ଦିହରୁ କଂକ୍ରିଟକି ଛଡ଼େଇକିରି ତାପରେ ପ୍ଲାଜମା କଟର ୟୁଜ୍ କରିବାକୁ ପଡ଼ିବ, which is very time taking ଏବଂ ଭାରି ଟେକ୍ନିକାଲ ଏକ୍ସପର୍ଟିଜିମ୍ ସେଠି ଦରକାର, ଯେଉଁମାନେ ସେଠି ପାଖରେ ଯାଇକରି କାମ କରିବେ।
ଆଜ୍ଞା। ହୁଁ ଓକେ।
କିନ୍ତୁ ଯଦି ହୋରାଇଜେଣ୍ଟାଲ ଡ୍ରିଲିଂରେ ଏମାନେ ସକ୍ସେସ୍ ହେଇଯାଆନ୍ତି, ତାହେଲେ ସେଇଟା ରେସ୍କ୍ୟୁ ପାଇଁ ବେଟର ହେବ।
ହୁଁ ଏକଦମ ସେଇଥିପାଇଁ ତା ଉପରେ ତ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ଅଗର ମେସିନ୍ ବାରମ୍ବାର ଭାଙ୍ଗିବା ଯୋଗୁଁ, ବାରମ୍ବାର ସେଠି ଖରାପ ହେବା ଯୋଗୁଁ ସେ ଉପରେ ବିକଳ୍ପ କଥା ଚିନ୍ତା କରାଯାଉଛି। ବିକଳ୍ପ ମଧ୍ୟ ବହୁତ ଆହ୍ୱାନପୂର୍ଣ୍ଣ। ତେଣୁ ଏସବୁ ଦୃଷ୍ଟିରୁ ଯେଉଁଟା ସହଜ ସାଧ୍ୟ ହେବ, ସେଠିକାରେ ଯେଉଁ ଏକ୍ସପର୍ଟସ୍ ମାନେ ଅଛନ୍ତି ସେମାନେ ତର୍ଜମା କରିକି ସେଇ ଅନୁଯାୟୀ ପଦକ୍ଷେପ ନେବେ। ଏଇ ପ୍ରସଙ୍ଗକୁ ଯଦି ଆଉ ଆମେ ଆଗକୁ ଆଲୋଚନାକୁ ନେବା, ବର୍ତ୍ତମାନ କଥା ହେଉଛି ହରାଇଜେଣ୍ଟାଲରେ ମଧ୍ୟ ଯେଉଁ ମାନୁଆଲ ବା ହାତରେ ଖୋଳିକି ଯିବା ପାଇଁ ପ୍ରୟାସ କରାଯିବ ଏବଂ ଯେଉଁ ଡେବ୍ରିଜ୍ ବା ଯେଉଁ ଭଗ୍ନାବଶେଷ ପଡ଼ିଛି, ତା ସହିତ ଯେଉଁ ମୃତ୍ତିକା ଅଂଶ ତା ଉପରେ ମଧ୍ୟ ଗୋଟେ ଚାପ ସୃଷ୍ଟି କରିଥିବ, ସେଇଟା ଯଦି ମାନୁଆଲି ଆମେ ହାତରେ ଖୋଳିକି ବା ମାନୁଆଲି କୌଣସି ମେସିନ୍ ଦ୍ୱାରା ସେଠି ହାତରେ ବାହାର କରିକି ପ୍ରଚେଷ୍ଟା କରିବା, ତ ସେଇଟା କେତେ ଦୂର ସୁରକ୍ଷିତ ହେଇପାରେ ବା ଉପରୁ କିଛି ଧସିବାର ମଧ୍ୟ ଆଶଙ୍କାକୁ ଏଡ଼େଇ ଦିଆଯାଇପାରିବ କି? ଶ୍ରୀଯୁକ୍ତ ପ୍ରଦୀପ୍ତ ମିଶ୍ର, ଏ କ୍ଷେତ୍ରକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, horizontal excavation is easiest process.
Sir.
Only thing, ଆପଣଙ୍କ ଯେଉଁ ପୋର୍ସନରେ ତାଙ୍କର କଂକ୍ରିଟ ରେନଫୋର୍ସମେଣ୍ଟ ଇଣ୍ଟାକ୍ଟ ଅଛି, ତା ଭିତରେ କିଛି ଏକ୍ସକାଭେଟର ମେସିନ୍ସ ନେଇ ଯଦି ସେଥିରେ ଧୀରେ ଧୀରେ ସ୍କୁପ୍ ଆଉଟ୍ କରିବାକୁ, ଆମକୁ ଖୋଳିକିରି ବାହାର କରିବା, ଦୋ ଥୋଡ଼ା ମାନେ ଏଇଟା ଟିକେ ନାକୁ ସ୍ଲୋ ପ୍ରୋସେସ୍ ହେଇପାରେ, ବଟ୍ ମୋ ହିସାବରେ ଏଇଟା ବହୁତ ସେଫ୍ ପ୍ରୋସେସ୍ ହେବ।
ଆଜ୍ଞା। ହୁଁ ଆଜ୍ଞା, ବାହାରକୁ ଏକ୍ସଟ୍ରାକ୍ଟ କରିବା। ଆଜ୍ଞା। ହୁଁ ଆଚ୍ଛା।
କାହିଁକି ନା ଦେଖନ୍ତୁ, ମାଟିଟା ଯେତେବେଳେ ଧସିକି ପଡ଼ିଛି, ସେ ଜେନେରାଲି ସ୍ପ୍ରେଡ୍ କରିଯାଏ, ବେସ୍ଟା ୱାଇଡ଼୍ ହେଇଯାଏ, ଟପ୍ଟା ମାଉଣ୍ଡ ହେଇକି ରହେ।
ହୁଁ ଆଜ୍ଞା।
ଆମେ ମାଉଣ୍ଡ ପଟୁ ଉପର ଟପ୍ ପୋର୍ସନ୍ ଯଦି ଏକ୍ସକାଭେଟ୍ କରିବା, ଆମେ ଧୀରେ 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 ସେ ଦେଖନ୍ତୁ, ଗୋଟେ ଟନେଲର ହାଇଟ୍ କେତେ ହେଇପାରେ?
ହୁଁ ଆଜ୍ଞା।
6 ମିଟର, 7 ମିଟର ମ୍ୟାକ୍ସିମମ୍।
ଆଜ୍ଞା। ହୁଁ
ଆମେ ଯଦି ସେତିକି କରିଦେବା, ଗୋଟେ ଆମେ ରାସ୍ତା ବନେଇ ପାରିବା over the mound, actually mound of debris ଆମେ ବନେଇ ପାରିବା।
ଆଚ୍ଛା ଆଚ୍ଛା,
ଲୋକ ତାପରେ ଚଢ଼ିକି ବି ଏପଟକୁ ଆସିପାରିବେ।
ଆସିପାରିବେ। ହୁଁ
Instead of cutting each and every debris inside, which is a very tedious process, ଆମକୁ ଉପର ପଟୁ ଧୀରେ ଧୀରେ ଡେବ୍ରିକୁ କେମିତି କାଢ଼ି ଗୋଟେ ତାଙ୍କ ପାଇଁ ଗୋଟେ ସୁଡ଼ଙ୍ଗ ଭଳିଆ ଗୋଟେ ରାସ୍ତା, ଏସ୍କେପ୍ ରୁଟ୍ ବନେଇ ପାରିବା, ତାହେଲେ ମୁଁ ଭାବୁଛି ଆମେ ସେଥିରେ ସଫଳ ହେଇପାରିବା ଆଉ ମୋର ସେଫର୍ ବି ହେବ।
ଆଚ୍ଛା, Time taking process. ଏକଦମ ଏକଦମ। ହୁଁ ରାଇଟ୍। ହଁ, ଏସ୍କେପ୍ we ଗୋଟେ କରାଯାଇପାରିବ। ହୁଁ ରାଇଟ୍। ହଁ, କିନ୍ତୁ ସାର୍, ଏଠି ଆଉ ଗୋଟେ କଥା ଉଠୁଛି, ଯେଉଁ ଟାଇପ୍ର ଆମେ ପାଇପିଂ କରିଛେ, ଯେଉଁ ସେଫ୍ we ପାଇଁ ଆମେ ପାଇପ୍ ଇନସର୍ଟ କରେଇଛେ ଏବଂ ୱେଲ୍ଡିଂ କରିକି ପାଇପ୍ ସେମାନଙ୍କ ଯାଇ ପହଞ୍ଚିବାକୁ ପ୍ରଚେଷ୍ଟା କରାଯାଇଛି, ପୁଣି ଗୋଟେ ଆଙ୍ଗେଲରେ ଯେତେବେଳେ ଯିବା, ସେଇଟା ଗୋଟେ ଚ୍ୟାଲେଞ୍ଜ ସ୍ଥିତି ତିଆରି କରିଦେଇପାରେ କି?
କାହିଁକିନା ଯେଉଁ ପର୍ସନ ଦେଖନ୍ତୁ, ପ୍ରଥମେ ସେମାନେ ଅଗର ମେସିନ୍ରେ ଟ୍ରାଏ କରିଥିଲେ।
ଆଜ୍ଞା।
ଅଗର ମେସିନ୍ ମୋ ମତରେ, ମୁଁ ତ ଏକ୍ସପର୍ଟ ନୁହେଁ, ବଟ୍ ମୋ ମତରେ ସେ ଜାଗାକୁ ଯେତେବେଳେ ସେମାନେ ଜାଣିଥିଲେ ସେଟରିଂ ମେଟେରିଆଲ ବି ପଡ଼ିଛି, ଅଗର ମେସିନ୍ଟା କେବେ ହେଲେ ବି କରେକ୍ଟ ମେସିନ୍ ନଥିଲା ସେ ଜାଗାରେ।
ହୁଁ ଆଜ୍ଞା। ମେସିନ୍ ନୁହେଁ। ଆଜ୍ଞା, କାରଣ କନସଲିଡେଟେଡ୍ ଲେୟାର ପାଇଁ ସେଟା ଠିକ୍ ନୁହେଁ।
ଅଗର ଇଏ ଭଲ କାମ କରେ ଯେଉଁଠି ମାଟି ଅଛି, ତା ଦେହରେ ଲୁହା, ଅନ୍ୟ ଜିନିଷ, ଯାବତୀୟ ଜିନିଷ ଯଦି ପଡ଼ିଛି, ଅଗର ମେସିନ୍ ଭାଙ୍ଗିବାର ବହୁତ ଚାନ୍ସେସ୍ ଅଛି।
ରାଇଟ୍। ହଁ ଆଜ୍ଞା।
ଆଣ୍ଡ ସେଇଆ ହେଲା।
ହୁଁ
ଫାଇନାଲି ଅଗର ମେସିନ୍ଟା ହିଁ ତାଙ୍କ କାମକୁ ବଢ଼େଇଲା। ଅଗରରେ ଯଦି ୟୁଜ୍ କରିନଥାନ୍ତେ, ପ୍ରୋବେବଲି ଆମେ ଏପର୍ଯ୍ୟନ୍ତ ପହଞ୍ଚି ଥାନ୍ତେଣି ତାଙ୍କ ପାଖରେ।
ଆହୁରି ହର୍ଡଲ୍ସ ତିଆରି କରିଦେବା। ହୁଁ ହୁଁ ହୁଁ
ଏ ଯାହା ବି ହେଇଛି, ଆମେ କେମିତି ସୁରକ୍ଷିତ ଭାବେ ଯେଉଁ ଫସି ଯାଇଛନ୍ତି କର୍ମୀମାନେ, 41 ଦିନ ହେଲାଣି, ବିଗତ 41 ଦିନ ହେଇଗଲାଣି ଅଟିକେ, ତାଙ୍କୁ ଗୋଟେ ଆଶା ଦେଖାଯାଉଛି ଯେ ହଁ, ଆମେ ଇଏ ହେଇଯିବ।
ହୁଁ
ଆପଣ ଦେଖନ୍ତୁ, ଯେତେ ଯେତେ ଡିଲେ ହେଉଥିବ, ଡେଫିନେଟଲି ତାଙ୍କ ଉପରେ ମାନସିକ ପ୍ରେସର ଆସିବ।
ଏକଦମ ଏକଦମ।
ସେ ଆମ କେମିତି ତାଙ୍କୁ ସୁରକ୍ଷିତ କାଢ଼ିବା, ସେଇଟା ହେଉଛି ଆମ ପାଇଁ କି ମେନ୍। ଉପରୁ ଡ୍ରିଲିଂ କରୁଛି, ଭର୍ଟିକାଲ ଡ୍ରିଲିଂ ୟା ସ୍ଲାଣ୍ଟ ଆଙ୍ଗେଲ ଡ୍ରିଲିଂ, ଦୁଇଟା ଯାକ
ହୁଁ ରିସ୍କି।
is risky, particularly Himalayan ରିଜିୟନରେ ଯେଉଁ ଜାଗାରେ ହେଇଛି, ସେଇଟା ଫେର୍ ହେବାର ଚାନ୍ସେସ୍ ବହୁତ ଅଛି।
ଆଜ୍ଞା ସାର୍। ହୁଁ
ତାକୁ ସେ ଏକ୍ସପର୍ଟ ମାନେ ଯେଉଁମାନେ ଅଛନ୍ତି, ଭୂତତ୍ତ୍ୱବିତ, ସେମାନେ Wadia Institute of Himalayan Geology, they are expert in Himalayan region, ତାଙ୍କର ନେଇ ତାଙ୍କର ସେମାନେ କିଛି ପ୍ରଚେଷ୍ଟା କରିବା ଉଚିତ।
ହୁଁ soil. ହୁଁ
ହୋପଫୁଲି ଆମେ ଶୀଘ୍ର ଏ କାମରେ ସଫଳତା ପାଇବା ଆଉ ଆମ କର୍ମୀମାନଙ୍କୁ ଆମେ
ହୁଁ ନିଶ୍ଚିତ ଭାବେ ସେ ତ ପ୍ରଦୀପ୍ତ ମିଶ୍ର, ଆପଣ ଯେଉଁ ହିସାବରେ ତାକୁ ତର୍ଜମା କଲେ ଏବଂ ଯେଉଁ ବିକଳ୍ପ ରାସ୍ତା କଥା ଚିନ୍ତା କରୁଛନ୍ତି ଯେ ହରାଇଜେଣ୍ଟାଲି ଆମେ ଡେବ୍ରିଜ୍କୁ ଓଭରକମ୍ କରିକି ତା ଉପରେ ଯଦି ଆମେ ଟନେଲିଂ କରୁଛେ, ତା ଉପରେ ଯଦି ଆମେ ଗୋଟେ ଏସ୍କେପ୍ we ତିଆରି କରୁଛେ, ହୁଏତ ସେମାନେ ସହଜରେ ଆସିଯାଇପାରିବେ। କିନ୍ତୁ ଏଠି ବି କିଛି ଚ୍ୟାଲେଞ୍ଜେସ୍ ରହୁଛି, କାହିଁ ଏ ବିକଳ୍ପ ଉପରେ ଜୋର ଦିଆଯାଇପାରୁନାହିଁ? କର୍ଣ୍ଣେଲ ଶିବରାମ ଶତପଥୀ, ଏଇଟା ବି ତ ଗୋଟେ ବିକଳ୍ପ ହେଇପାରନ୍ତା।
ଏ ଡେବ୍ରିସ୍ରେ ଆପଣଙ୍କର ରିଇନଫୋର୍ସମେଣ୍ଟ, ଗାର୍ଡର ଆଉ ସପୋର୍ଟ ସିଷ୍ଟମ୍ ଏସବୁ ଯାହା ସବୁ ଟେନଲରେ ଅଲରେଡ଼ି ଦିଆହେଇଛି, ସେଗୁଡ଼ା ସବୁ ଏମାନେ ଏକ୍ସପେକ୍ଟ କରିବା କଥା।
ଆଚ୍ଛା,
ଏମାନେ ଇଏ କରିବେ, ସେଥିପାଇଁ ଏମାନେ ଆଗରୁ ଏସବୁ ପାଇଁ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ହେଇକି ରହିବା କଥା।
ନାଇଁ, ଯେଉଁ କଥା ସହିତ ପ୍ରଦୀପ୍ତ ମିଶ୍ର କହିଲେ, ଆମେ ସେ ଡେବ୍ରିଜ୍କୁ ଓଭରକମ୍ କରିକି ଆମେ ଟନେଲ କରିପାରିବା, ତାଙ୍କୁ ଏସ୍କେପ୍ କରିକି ନେଇ ଆସିପାରିବା, ଆମେ କାହିଁକି ଷ୍ଟ୍ରଗଲ୍ କରୁଛେ ସେ ଡେବ୍ରିଜ୍ ସହିତ?
ନାଇଁ, ଡେବ୍ରିସ୍ ଉପରେ ଜାଗା ନାହିଁ।
ଆଚ୍ଛା, ହଁ
ଉପରେ ଯଦି ରାସ୍ତା ଥାନ୍ତା ବୋଲେ ଡେବ୍ରିସ୍ଟାକୁ ସମତଳ ମ୍ୟାନୁଆଲି ବି ସମତଳ କରିଦେଇକି ତା ଉପରେ ଚଢ଼ିକି ପଳେଇଥାନ୍ତେ।
ହଁ,
କିନ୍ତୁ ଡେବ୍ରିସ୍ଟା ଏମିତି ଭାବରେ ଆଉ ଏତେ ସଂଖ୍ୟାରେ ପଡ଼ିଛି, ଏତେ ମାତ୍ରାରେ, ଖାଲି ରିଇନଫୋର୍ସମେଣ୍ଟଟା ଟନେଲର ଯେତିକି ସେତିକିରେ ଲୁହା ଏସବୁ ଜିନିଷ ଥିବ, କିନ୍ତୁ ତାର ଉପର ଅତଡ଼ା ଯେଉଁଗୁଡ଼ା ସବୁ ବଡ଼ ବଡ଼ ପଥର ଥିବ, ଖସିକିରି ଥିବ, ସମ୍ପୂର୍ଣ୍ଣ ଭାବରେ ସେ ରାସ୍ତାଟାକୁ ବ୍ଲକ୍ କରିଦେଇଛି।
ହୁଁ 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 ହୁଁ, ଆଚ୍ଛା,
କାରଣ ସେ ରାସ୍ତାରେ ଟିକେ ବି ରାସ୍ତା ଯଦି ଥାନ୍ତା, ସେ ବାଟେ ବି ଅମ୍ଳଜାନ ଯାଇପାରିଥାନ୍ତା।
ନାଇଁ, ଆମେ ଗୋଟେ ରାସ୍ତାଟେ ଅନ୍ତତଃ ତିଆରି କରିପାରିବା କି ନାହିଁ ଡେବ୍ରିସ୍ ଉପର ଦେଇକି?
ସେ ବାଟ
ଯେଉଁ କଥା ପ୍ରଦୀପ୍ତ ମିଶ୍ର କହୁଛନ୍ତି, ଧର ଡେବ୍ରିସ୍ ଗୋଟେ ମାଉଣ୍ଟିଂ ହେଇକି ଅଛି, ମାଉଣ୍ଟିଂ ଉପର ଦେଇକି ଆମେ ଗୋଟେ ରାସ୍ତାଟେ ତିଆରି କରିକି ତାଙ୍କୁ ଅନ୍ତତଃ ଆଣି ଦେଇପାରନ୍ତେ।
ଡେବ୍ରିସ୍, ହଁ, ମୁଁ ବୁଝିଲି, ଉପର ଦେଇକରି କରିବାଟା ହେଇପାରିବ, କିନ୍ତୁ ସେଇଟା ବହୁତ ସମୟ ସାପେକ୍ଷ।
ହଁ,
ଦେଖନ୍ତୁ, ଯେମିତି ଆମେ ସେ ଅଞ୍ଚଳରେ ସବୁ ଆମେ କରୁଛୁ, ଆଉ ସେ ଭିତରେ ଇଏ କରିବା ପାଇଁ ଆପଣଙ୍କୁ ଅତି ଅଧିକରେ ସେଠି ଗୋଟେ 2-3 ଫୁଟ ବା ଗୋଟେ ମିଟର ଯାଏ ଆପଣଙ୍କୁ ସୁବିଧା ସେଠି ମିଳିପାରେ।
ଆଚ୍ଛା, ହଁ, ହୁଁ, ଆଚ୍ଛା,
ସେତିକି ଜାଗାରେ ଆପଣ ସଏଲଟାକୁ ସ୍ପ୍ରେଡ୍ କରିକିରି ଏଙ୍ଗେଲ ଅଫ୍ ରିପୋଜରେ, ମାଟିର ଯେଉଁ ଏଙ୍ଗେଲ ଅଫ୍ ରିପୋଜ ଅଛି, ସେଥିରେ ତାକୁ ସ୍ପ୍ରେଡ୍ କରିକିରି ତା ଉପରେ ଗୋଟେ ର୍ୟାମ୍ପ ଭଳିଆ ଏମିତି କରି ସେ ବାଟେ ଆପଣ ଯାଇପାରିବେ।
ହୁଁ, ଆଚ୍ଛା, ହୁଁ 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 ହୁଁ
ଆଚ୍ଛା, ସେଇଟା ପୁଣି ସମୟ ଲାଗିବ, ଏକ୍ସପର୍ଟିଜ୍ ସେଥିପାଇଁ ଦରକାର।
ହୁଁ, ଦରକାର, ଏକଦମ ଏକଦମ।
ଆଉ ସେଥିପାଇଁ ଆପଣଙ୍କର ପଥରର ଶିଳାସ୍ତରକୁ କେତେ ଦୂର ଆପଣ ନେଗୋସିଏଟ୍ କରିପାରିବେ, କେତେ ଦୂର ଆପଣ କାଟିପାରିବେ, ସେସବୁ ବି ଅଛି।
ଆଚ୍ଛା, ହୁଁ
କିନ୍ତୁ ସବୁଠୁ ସୁବିଧା ଉପାୟ ହେଉଛି ଆପଣଙ୍କର ଯେଉଁଟା ଏବେ ସେମାନେ ପ୍ରୟାସ କରୁଛନ୍ତି, ସେ ବାଟ ଯଦି ଯାଇପାରିବେ ଏମାନେ।
ହୁଁ
ଆଉ କାରଣ ସେ ପାଇପ୍ର ସେ ଲାଷ୍ଟ ଅଂଶଟା ଥାଏ, ସେଇଟା ବହୁତ ସାର୍ପ ଥାଏ।
ହୁଁ
ଆଚ୍ଛା, ସେ ଭିତରେ ଯେମିତି ଆଘାତପ୍ରାପ୍ତ ନ ହୁଅନ୍ତି ଏପଟରୁ ଗଲାବେଳେ ବି, ସେଇଟାକୁ ଦେଖିବାକୁ ପଡ଼ିବ।
ହୁଁ ହୁଁ
ଆଉ ତାପରେ ସେଠି ଇଏ କରିକିରି ସେ ଲୁହା ବା ଯାହା କିଛି ଅବଷ୍ଟାକଲ, ପ୍ରତିବନ୍ଧକ ସେମାନଙ୍କୁ ଆସୁଛି, ସେ ପ୍ରତିବନ୍ଧକକୁ ଏଡ଼ାଇବାର କେତେ ଦୂର ସମର୍ଥ ହେଇପାରିବେ, କେତେ ଇଣ୍ଟେନ୍ସିଟିରେ ସେ ଲୁହା ସବୁ ସେଠି ପଡ଼ିଛି, ସେଇଟା ଅନୁଧ୍ୟାନ କରିବାକୁ ପଡ଼ିବ।
ହୁଁ, ଆଜ୍ଞା, ହୁଁ, ଓକେ,
ସେଇଟା ଅନୁଧ୍ୟାନ କରିକିରି ସେଠି ଯଦି ସେଇଟା କରିବେ, ସେଇଟା ସେଫେଷ୍ଟ ଆଉ ଶୀଘ୍ର ଶୀଘ୍ର ସେମାନେ କରିବା ରାସ୍ତା।
ହଁ, ହୁଁ,
ଆଉ ତାପରେ ରିଇନଫୋର୍ସମେଣ୍ଟ କେତେ ଦୂର ଦିଆହେଇଛି ମୁଁ ତ ଜାଣିନି, ଏଠି ଥାଉନ।
ଆଜ୍ଞା,
ତେଣୁ ସେତେ ଦୂର ହିଁ ସେମାନଙ୍କୁ ଲୁହାର ଅବଷ୍ଟାକଲ ସବୁ ମିଳିବ।
ଆଚ୍ଛା, ଏକଦମ,
ତାପରେ ପୁଣି ସେଠି ଡେବ୍ରିସ୍ ପଡ଼ିଥିବ ଉପର।
ହଁ। ନାଇଁ, ଯେଉଁ ଅଞ୍ଚଳରେ ଡେବ୍ରିସ୍ ପଡ଼ିଛି ତାକୁ ବର୍ତ୍ତମାନ କାଟିବାର ଆବଶ୍ୟକତା ରହିଛି, ସେ ଅଞ୍ଚଳକୁ ଆମକୁ ଏଡ଼େଇବାକୁ ଆବଶ୍ୟକତା ରହିଛି।
ହଁ,
ପ୍ରକୃତରେ ତାହା କେତେ ଦୂର ଆମେ ସମ୍ଭବପର ହେଇପାରିବ, କେତେ ସମୟ ସାପେକ୍ଷ ହେଇପାରିବ, ବିକଳ୍ପ ରାସ୍ତା ଉପରେ କେତେ ଦୂର ଗୁରୁତ୍ୱ ଦିଆଯାଇପାରିବ, ଏଇଟା ମଧ୍ୟ ତର୍ଜମା ସାପେକ୍ଷ।
ସେଇଟା ହଁ।
କାରଣ ଆମେ ଯାହା ଆଶା କରୁଥିଲେ ସହଜରେ ସୁବିଧାରେ ହେଇଯିବ, ତାହା ସେଭଳି ସହଜରେ ଆଉ ସୁବିଧାରେ ହେଲା ଭଳି ଅନ୍ତତଃ ସଂକେତ ମିଳୁନାହିଁ। ଶ୍ରୀଯୁକ୍ତ ମହେଶ୍ୱର ସାଇ, ଯେଉଁ କଥା ପ୍ରଦୀପ୍ତ ମିଶ୍ର ପ୍ରସ୍ତାବ ମାଧ୍ୟମରେ ବା ତାଙ୍କର ତର୍ଜମା ଭିତରେ କହୁଛନ୍ତି ଯେ ଅନ୍ତତଃ ସେଇ ଯେଉଁ ଭଗ୍ନାବଶେଷ ପଡ଼ିଛି, ଯେଉଁ ସିମେଣ୍ଟ କଂକ୍ରିଟ ବା ଲୁହା ରଡ୍ ଟୁ ସିଟ୍ ପର୍ଯ୍ୟନ୍ତ ପଡ଼ିଛି, ତାକୁ ଏଡ଼େଇକି ଗୋଟେ ବିକଳ୍ପ ରାସ୍ତା, କିଛି ଆଙ୍ଗେଲରେ ଗୋଟେ ବିକଳ୍ପ ରାସ୍ତା ତିଆରି କରାଯାଇକି ସେମାନଙ୍କୁ ଏସ୍କେପ୍ we ତିଆରି କରାଯାଇପାରିବ ଏବଂ ହୁଏତ ସମୟ ସାପେକ୍ଷ ହୋଇପାରେ, କିନ୍ତୁ ଭର୍ଟିକାଲ ଡ୍ରିଲିଂ ଟୁ ହୁଏତ ଏଇଟା ସହଜ ହେବ ବୋଲି ଅନ୍ତତଃ ଆମେ ଆଶା କରୁଛୁ। କାରଣ 10ରୁ 12 ମିଟରର ବ୍ୟବଧାନ ମାତ୍ର ଅଛି, କେଇ ମିଟର ହୁଏତ ସେ ଡେବ୍ରିଜ୍ ଗୁଡ଼ିକ ପଡ଼ିଥିବ। ତେଣୁ ଆ ଭିତରେ କଥା ଉଠୁଛି, ଏ ବିକଳ୍ପ ରାସ୍ତାକୁ ଯଦି ଆଡପ୍ଟ କରାଯାଉଛି, କିଛି ଚ୍ୟାଲେଞ୍ଜେସ୍ ସେଠି ଆପଣଙ୍କ ତର୍ଜମାରେ ରହିବ କି?
ଗୋଟିଏ କଥା ହେଉଛି, ଯେଉଁ ଆମେ ଯେଉଁ ଡେବ୍ରିସ୍ର ମାଉଣ୍ଟ ଉପର ଦେଇକରି ଯେଉଁ କଥା ଆଲୋଚନା ହେଉଛି ଯେ ସେ ଆମେ ବାଟ କରିପାରିବା କି ନାହିଁ, ସେଇଟା ଡିଫିକଲ୍ଟ।
ଆଜ୍ଞା, ହୁଁ,
କାହିଁକି ଯେଉଁ RCC ପାଇଁ ଯେଉଁ ରଡ଼୍ ସବୁ ରିଏନଫୋର୍ସମେଣ୍ଟ ବି ଦିଆ ହେଇଥିଲା, ସେ ରିଏନଫୋର୍ସମେଣ୍ଟ ପାଇଁ ସେ ରଡ଼୍ ଏବଂ କଂକ୍ରିଟ ପୁରା ଜାମ୍ ହେଇକରି ରହିଛି।
ଆଚ୍ଛା, ହଁ ହଁ, ଆଚ୍ଛା,
ସେଠି ଆପଣ ପୁଣି ଭର୍ଟିକାଲି ଯଦି ଖୋଳିବାକୁ ଚେଷ୍ଟା କରିବେ, ଉପର ମାଟି ବା ଉପର ଷ୍ଟୋନ୍ ଧୀରେ ଧୀରେ ଝଡ଼ିବା ଆରମ୍ଭ ହେବ। କାରଣ ଅଲରେଡ଼ି ଯେତେବେଳେ ଇଏ କୋଲାପ୍ସ କରିଛି, ସେତେବେଳେ ସେ ସ୍ଲାଗ୍ କରିଦେଇଛି।
ହୁଁ ହୁଁ,
କାରଣ ଇଏ କଂକ୍ରିଟାଇଜ୍ ହେଇକି ରିଏନଫୋର୍ସମେଣ୍ଟରେ ପୁରା ଟାଇଟ୍ ହେଇକି ଥିଲା ମାଟି ଆଉ ପଥର ସହିତ।
ଆଚ୍ଛା, ହୁଁ
ଯେତେବେଳେ ତଳକୁ ଖସିଛି, ସବୁ ସ୍ଲାଗ୍ କରିଦେଇଛି। ତେଣୁ ତାକୁ ଏଗେନ୍ ସେଠି ଯଦି ଏମାନେ ଖୋଳିବାକୁ ଉପରେ ମାଉଣ୍ଟ କରି ଚେଷ୍ଟା କରିବେ, ତାହେଲେ ଷ୍ଟୋନ୍ ଫଲିଂ ବା ମାଟି ଖସିବାର ସମ୍ଭାବନା ରହିଛି।
ରାଇଟ୍ ହୁଁ
କିନ୍ତୁ ଗୋଟିଏ କଥା ସମ୍ଭବ, ମୁଁ ଯାହା ଚିନ୍ତା କରୁଛି, ଟୋଟାଲ ଡିଷ୍ଟାନ୍ସ ହେଉଛି 4.5 କିଲୋମିଟର।
ଆଜ୍ଞା
ଏମାନେ କହୁଛନ୍ତି ଯେ ମାତ୍ର ଆଉ 10% ବାକି ଥିଲା ଟନେଲ ଖୋଳା ହେବା ଶେଷ ହେବା ପାଇଁ।
ହୁଁ
ତା ମାନେ ଆଉ ପଛପଟୁ ବା ବାରକୋଟ ସାଇଡରୁ ଆପଣଙ୍କର 45 ମିଟର୍ସ ବାକି ଥିଲା ଖୋଳିବା ପାଇଁ।
ହୁଁ ଆଜ୍ଞା
ତ ଏଇଟା ଯେଉଁ ଡେବ୍ରିସ୍ ଯେଉଁ ଖସିଛି, ଏମାନେ କହୁଛନ୍ତି 60 ମିଟର ତକ ଖସିଛି।
ହଁ
60 ମିଟର ହେଲେ ଇଏ କହୁଛନ୍ତି ଆମେ 47 ମିଟର ପର୍ଯ୍ୟନ୍ତ ଯାଇପାରିଲୁଣୁ।
ଯାଇଛୁ।
ତା ମାନେ ଆମ ପାଖରେ ଆଉ 13 ମିଟର ମାତ୍ର ଯାଇପାରିବା ଯଦି ଆମେ ଶ୍ରମିକମାନଙ୍କ ପାଖରେ ପହଞ୍ଚି ପାରିବା।
ହଁ
ସେଇ 13 ମିଟରକୁ ଏମାନେ ଯେଉଁ ହାଫ୍ ସର୍କଲରେ ଯେଉଁ ରିଏନଫୋର୍ସମେଣ୍ଟ ଦିଆହେଇଛି, ତାକୁ ଯଦି ଗୋଟେ ସାଇଡରୁ କାଟିକିରି ଗୋଟେ ଟନେଲ, ସ୍ମଲ୍ ଟନେଲ ବାଟ ସେ 10 ମିଟର ପାଇଁ ଆ ପଛରେ ନ ଲାଗି ଯଦି ଗୋଟେ ପୁଣି ଟନେଲ ଖୋଳି ଖୋଳିକିରି ସେଇ 10 ମିଟର ବାଟ ଯାଇପାରିବେ, ତାହେଲେ ମୁଁ ଭାବୁଛି ସେଇଟା ଗୋଟେ ଟିକେ ପସିବୁଲ ହେଇପାରେ।
ହଁ ହୁଁ
ନଚେତ୍ ଭର୍ଟିକାଲ ଆମକୁ ରିଲାଏ କରିବା ପଡ଼ିବ। ଭର୍ଟିକାଲ ପ୍ଲସ୍ ସେମାନେ ପଛପଟୁ ମଧ୍ୟ ଖୋଳିବା ଆରମ୍ଭ କରିଛନ୍ତି।
ବ୍ଲାଷ୍ଟିଂ ହେଇସାରିଛି, ତିନିଟା ବ୍ଲାଷ୍ଟିଂ ସାର୍।
ସେପଟୁ ଡ୍ରିଲିଂ କଲେ ମାତ୍ର ସେମାନଙ୍କୁ 45 ମିଟର ଖୋଳିବାକୁ ପଡ଼ିବ।
ହୁଁ
ହଁ, 45 ମିଟର ମାତ୍ର ଖୋଳିବାକୁ ପଡ଼ିବ।
ଆଜ୍ଞା
ଏବଂ 45 ମିଟରକୁ ଯଦି ଅଗର ମେସିନ୍ର କାପାସିଟି ହେଉଛି ଘଣ୍ଟାକୁ 6 ମିଟର, କିନ୍ତୁ ୱାର୍କିଂ ଏଫିସିଏନ୍ସି ଦେଖିଲେ ଯଦି ଆମେ 3 ମିଟର ଘଣ୍ଟାକୁ ଯାଉ ବି, ତାହେଲେ ଆମ 12 ତିରି 36, 12 ଘଣ୍ଟାରେ ଆମେ 36 ମିଟର ପର୍ଯ୍ୟନ୍ତ ପଛପଟୁ ମଧ୍ୟ ଡ୍ରିଲିଂ କରି କରି ଯାଇପାରିବା।
ହୁଁ
କିନ୍ତୁ ଏମାନେ ପଛପଟୁ ଆରମ୍ଭ କରିଛନ୍ତି। ତେଣୁ କେଉଁ ବାଟଟା ଶୀଘ୍ର ଏମାନେ ପହଞ୍ଚି ପାରିବେ, ସେଇଟା ସେଠିକାର ଟେକ୍ନିକାଲ ଟିମ୍ଙ୍କ ଉପରେ ନିର୍ଭର କରୁଛି।
ଏକଦମ ସବୁ ବିକଳ୍ପକୁ ଆକ୍ସେସ୍ କରାଯାଉଛି, କିନ୍ତୁ ଯେଉଁଟା ସୁବିଧାଜନକ ହେବ ଏବଂ ଚ୍ୟାଲେଞ୍ଜ କମ୍ ରହିବ ସେ ବିକଳ୍ପକୁ ପ୍ରାଥମିକତା ଦେବାର ଆବଶ୍ୟକତା ରହିଛି। ସେଇଥିପାଇଁ ପ୍ରାଥମିକତା ରହିଥିଲା ଯେ ହରିଜେଣ୍ଟାଲ ଡ୍ରିଲିଂ କରିକି ଅନ୍ତତଃ ସେମାନଙ୍କ ପାଖରେ ପହଞ୍ଚି ଯାଇପାରିବେ, କିନ୍ତୁ ଅଗର ମେସିନ୍ ଭାଙ୍ଗିବା ଏବଂ ସେଠି ଯେଉଁ ଭଗ୍ନାବଶେଷ ପଡ଼ିଛି ସିଏ ଗୋଟେ ପ୍ରମୁଖ ପ୍ରତିବନ୍ଧକ ହେଇପଡ଼ିଲା। ସେଇଥିପାଇଁ ବିକଳ୍ପ ଅନ୍ୟ ରାସ୍ତାଗୁଡ଼ିକ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଡକ୍ଟର ନରେଶ ଆଚାର୍ଯ୍ୟ, ଆ ଭିତରେ ଆମେ ଯେଉଁ ସ୍ଥିତିକୁ ଅନୁଧ୍ୟାନ କରୁଥିଲେ, ବିଶେଷ କରିକି ହେଲ୍ଥ ହାଜାର୍ଡସକୁ ନେଇକି ଯେଉଁଭଳି କ୍ରିଟିକାଲ ଷ୍ଟେଜ୍ରେ ସେମାନେ ଅଛନ୍ତି, ଯଦିଓ ମେଣ୍ଟାଲ ସପୋର୍ଟ ସେମାନଙ୍କ ପାଖରେ ପହଞ୍ଚାଇ ଦିଆଯାଉଛି, ଫୋନ୍ ମାଧ୍ୟମରେ ସେମାନେ ପରିବାର ଲୋକଙ୍କ ସହିତ କଥା ହେଇପାରୁଛନ୍ତି, ଗୋଟେ ହୋପ୍ ତିଆରି ହେଇପାରୁଛି ଯେ ସେମାନେ ଖୁବ୍ ଶୀଘ୍ର ବାହାରକୁ ବାହାରିବେ। କିନ୍ତୁ ଏ ପ୍ରକ୍ରିୟା ଯେତେ ବିଳମ୍ବିତ ହେଉଛି, ସେମାନଙ୍କ ପାଖରେ ମଧ୍ୟ ଖବର ପହଞ୍ଚୁଛି ଯେ ଯାହା ଆମେ ଭାବୁଥିଲୁ ଆଜି କାଲି ବାହାରିଯିବୁ ବୋଲିକି ଆଉ ଟିକେ ଲମ୍ବା ସମୟ ଲାଗିଯାଉଛି। ତେଣୁ ଏ ପ୍ରକାର ପରିସ୍ଥିତିରେ ସେମାନଙ୍କ ମାନସିକ ସ୍ତରରେ ମଧ୍ୟ ଏହାର ପ୍ରଭାବ ପଡ଼ୁଥିବ। ତାକୁ ଆମେ ଓଭରକମ୍ କରିବାକୁ କିଛି ସଂକ୍ଷିପ୍ତ ବା ଗୋଟେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ବା ଇମିଡ଼ିଏଟ୍ ରେସ୍କ୍ୟୁ ଟାଇପ୍ର କିଛି ଆମେ ସେମାନଙ୍କ ପାଖକୁ ହିଲିଂ ଏଡ୍ କିଛି ପହଞ୍ଚେଇବାର ସୁଯୋଗ ରହିବ ଆମ ପାଖରେ?
ବର୍ତ୍ତମାନ ଯାହା ଆମେ ଶ୍ରୀଯୁକ୍ତ ମିଶ୍ର ଆଉ ଶ୍ରୀଯୁକ୍ତ ଶତପଥୀଙ୍କଠୁ ଶୁଣିଲୁ, ଏ ତ ପ୍ରୋସେସ୍ ଡିଲେ ଭଳିଆ ଲାଗୁଛି।
ହେଇଯାଉଛି ଆଜ୍ଞା।
ଆଉ ଭିତରେ ଥିବା ସେ ଯେଉଁ ବ୍ୟକ୍ତିମାନେ, ଆମର କର୍ମୀମାନେ ଅଛନ୍ତି ସବୁ, ସେମାନେ ତା ଛଡ଼ା ଏଇ ଯେଉଁ ମାନସିକ ଅଶାନ୍ତି ଯାହା ହେଉଛି, ମାନସିକ ଯେଉଁ ଆଙ୍ଗଜାଇଟି ଏସବୁ ଛଡ଼ା ସେ ଯେଉଁ ଡ୍ରିଲିଂ ମେସିନ୍ ଏସବୁ କାମ କରୁଥିବ, ବହୁତ ଜୋରରେ ଶବ୍ଦ ହେଉଥିବ, ସେଥିରେ କାନ ହିୟରିଂ ଉପରେ ବି ମଧ୍ୟ ପ୍ରେସର ପଡ଼ୁଥିବ।
ହୁଁ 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 ପଡ଼ୁଥିବ।
ତାପରେ ଅନ୍ଧାର ଭିତରେ ଏତେ ଦିନ ରହିଲେଣି, ଆଖିରେ ବି ମଧ୍ୟ ସେମାନଙ୍କର ଦୃଷ୍ଟି ଉପରେ ସେଇଟା ପ୍ରେସର ପଡ଼ୁଛି।
ହୁଁ
ଆଉ ଏଇ ଯେଉଁ କହିଲେ ଆପଣ ତାଙ୍କର ଏଇ ଯେଉଁ ଏତେ ଦିନ ରହିଲେଣି କଲେଣି, ତାଙ୍କୁ ତ ଯଦି କିଛି ଆଉ କ'ଣ ତା'ର ସାଇକୋଲୋଜି ଇଏ ପାଇଁ ଯେଉଁ କାଉନସେଲିଂ କରିବା, ଉପଦେଶ ଦେବା, ସେଇ ସବୁ ଦେଲେ ତାଙ୍କର ଯିଏ ପରିଜନ ଅଛନ୍ତି, ତାଙ୍କ ନିଜ ଲୋକ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରାଇଲେ ଆଉ ତାଙ୍କୁ ଆସୁରାନ୍ସ ଦେଲେ, ଏଇସବୁ ଦେଲେ ତାଙ୍କର ଟିକେ ମାନସିକ ଇମ୍ପ୍ରୁଭମେଣ୍ଟ ହେବ ତାଙ୍କର।
ଆଜ୍ଞା ହଁ କଥାବାର୍ତ୍ତା କରିବା। ହୁଁ ହୁଁ
ତାପରେ ଖାଇବା ପିଇବା ଏସବୁ ଦେଖିବା ଦରକାର।
ହୁଁ
ଆଉ ତା ଭିତରେ ରହିକରି ଆଉ କିଛି ଏଣ୍ଟରଟେନମେଣ୍ଟ ତ ସମ୍ଭବ ନୁହେଁ।
ସମ୍ଭବ ନୁହେଁ।
କେବଳ ତାଙ୍କର ଯେଉଁ ପରିବାର, ନିଜ ସ୍ୱଜନମାନଙ୍କୁ ତାଙ୍କ ସାଙ୍ଗରେ ଯଦି କୌଣସି ମତେ ଭିଡ଼ିଓ କଲିଂ କରିକି କ'ଣ କରି ଯଦି କଥାବାର୍ତ୍ତା କରାଇ ହେବ, ତାହେଲେ ସେ ଗୋଟେ ସେମାନଙ୍କୁ ଟିକେ ଆଶ୍ୱାସନ ମିଳିବ।
ହୁଁ ଆଜ୍ଞା ହୁଁ ହୁଁ
ଆଉ ଶୀଘ୍ର ଏ ଯେଉଁ ପ୍ରୋସେସ୍ରେ ଇଞ୍ଜିନିୟର ମାନେ ତାକୁ ଶୀଘ୍ର ପହଞ୍ଚି ତାଙ୍କୁ ଉଦ୍ଧାର କଲେ ନିଶ୍ଚୟ ଦେଶ ବି, ଆମେ ସମସ୍ତେ ଦେଶବାସୀ ବି ଆଶ୍ୱସ୍ତ ହେବା ଆଉ ସେମାନେ ବି ପରିବାର।
ଆଜ୍ଞା ଏକଦମ। କିନ୍ତୁ ସେମାନେ ବାହାରିକି ଆସି ସାରିଲା ପରେ ଇମିଡ଼ିଏଟ୍ ଯେମିତି ଆପଣ କହିଲେ, ସେମାନେ ଗୋଟେ ଲମ୍ବା ସମୟ ଧରିକି ଅନ୍ଧାର ଭିତରେ ରହିଲେଣି, ହଠାତ୍ ସୂର୍ଯ୍ୟାଲୋକ ଦେଖିଲେ ତାଙ୍କ ପାଇଁ ମଧ୍ୟ ପ୍ରଭାବିତ ହେଇପାରନ୍ତି। ଏ ସବୁ ଦୃଷ୍ଟିକୋଣରୁ ଯଦି ଦେଖିବା, ଇମିଡ଼ିଏଟ୍ ସେମାନଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା କ'ଣ ହେବା ଦରକାର?
ଇମିଡ଼ିଏଟଲି ତାଙ୍କର ହେଲ୍ଥ ଚେକଅପ୍, ଯେ ବିପି, ପଲ୍ସ, ତାପରେ ଇଲେକ୍ଟ୍ରୋଲାଇଟ୍ସ, ସେ ଭିତରେ ଅନ୍ଧାର ଭିତରେ ତାଙ୍କର ଟେମ୍ପରେଚର ସେଠି ଅଛି, ଡିହାଇଡ୍ରେସନ୍ ହେଉଥିବ, କେତେ ସଫିସିଏଣ୍ଟ ପାଣି ପିଉଛନ୍ତି ନାହିଁ,
ଡାଇଜେସନ୍ ସିଷ୍ଟମ ମଧ୍ୟ ବିଗିଡ଼ି ଯାଇଥିବ,
କନଷ୍ଟିପେସନ୍ ଏସବୁ ହେଉଥିବ। ତାପରେ ଇଞ୍ଜୁରି ବି କିଛି ହେବାର, ସେ ଅନ୍ଧାର ଭିତରେ ଇଞ୍ଜୁରି ବି ହେଇପାରେ। ତାପରେ ସେମାନେ ଆସିଲା ପରେ ତାଙ୍କର ଫୁଲ୍ ବଡି ଚେକଅପ୍ ଦରକାର। ସବୁ ଯେଉଁଟା ଅଛି ଆମର ଭାଇଟାଲ୍ସ, ସେଇଟା କେମିତି ରହିଛି, କ'ଣ ଅଛି ଦେଖିବା ଦରକାର। ତା ଛଡ଼ା କାନର, ଆଖିର, ତାଙ୍କର ମାନସିକ ସ୍ଥିତି, ଏଇସବୁ ENT ହେଲା, ଇଏ ହେଲା, ସାଇକାଟ୍ରିଷ୍ଟ ହେଲା, ଏ ସବୁ ମିଳିତ ଭାବରେ ତାଙ୍କର ଜେନେରାଲ ହେଲ୍ଥ ଚେକଅପ୍ କରିବା ଦରକାର। ଆଉ ତ ଏତେ ଦିନ ଖାଇନାହାନ୍ତି ଖାଦ୍ୟ, ହଠାତ୍ ଯେ ଗୋଟେ ଖାଦ୍ୟ ଗୁରୁପାକ ଖାଦ୍ୟ ଦେଇଦେବା, ସେଇଟା ବି GI system ଉପରେ ପ୍ରଭାବ ପକାଇବ। ଏଇଗୁଡ଼ା ଦେଖିକି ତାକୁ ରଖି କିଛି ଦିନ ତା ଜେନେରାଲ ଚେକଅପ୍ କରି ତାପରେ ତାଙ୍କ ଫ୍ୟାମିଲି ସହିତ ଛାଡ଼ିବା ଦରକାର।
ଓକେ, ବର୍ତ୍ତମାନ ଏସବୁ ତ ଯେଉଁ ସ୍ୱାସ୍ଥ୍ୟଗତ ଦିଗକୁ ତ ଗୁରୁତ୍ୱ ଦିଆଯାଇଛି, ସେମାନଙ୍କ ପାଇଁ ହସ୍ପିଟାଲ ଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ପୁରା ପ୍ରସ୍ତୁତ ହେଇକି ରହିଛନ୍ତି। ଯେଉଁ ସମୟରେ ବି ସେମାନେ ବାହାରିବେ, ସଙ୍ଗେ ସଙ୍ଗେ ତାଙ୍କୁ ହେଲ୍ଥ ସପୋର୍ଟ କିଭଳି ଦିଆଯାଇପାରିବ ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। କିନ୍ତୁ କଥା ଉଠୁଛି ଯେ ବର୍ତ୍ତମାନ ଯେଉଁ ଅପରେସନ୍ ଚାଲିଛି, ଯେଉଁ ପ୍ରକାର ଉଦ୍ଧାର କାର୍ଯ୍ୟ ଚାଲିଛି, ଏଠି ପ୍ରମୁଖ ଚ୍ୟାଲେଞ୍ଜ ହେଉଛି ଯେ ଆମେ ସେମାନଙ୍କ ପର୍ଯ୍ୟନ୍ତ କେମିତି ପହଞ୍ଚାଇ ପାରିବା ଏବଂ ତାର ଆଉ ଗୋଟିଏ ବିକଳ୍ପ ରାସ୍ତା ହେଉଛି ଯେ ବିପରୀତ ପଟୁ ମଧ୍ୟ ପ୍ରୟାସ କରାଯାଇପାରେ। ଏଥିସହିତ ଆଉ ଗୋଟିଏ ଆହ୍ୱାନ ତିଆରି ହେଉଛି ଯେ ଟନେଲିଂ କାମ ବେଳେ ଆମେ ଅନ୍ତତଃ କ'ଣ ପ୍ରିକସନ୍ ନେବା ଦରକାର ଏବଂ ଏଥିରୁ ଆମେ କ'ଣ ଅନ୍ତତଃ ଶିକ୍ଷା ନେଉଛେ। ଶ୍ରୀଯୁକ୍ତ ପ୍ରଦୀପ୍ତ ମିଶ୍ର, ଏ ଦିଗକୁ ଯଦି ଦେଖିବା ଆମେ କିଛି, ମୁଁ ପୂର୍ବରୁ ମଧ୍ୟ ବାରମ୍ବାର ଏକଥା କହିଛି, ହୁଏତ କେତେ ଦୂର ଟେକ୍ନିକାଲି ସେଟା ସପୋର୍ଟ କରୁଛି ନ କରୁଛି ସେ ଭିନ୍ନ କଥା, ଆମେ ଯେତେବେଳେ ଟନେଲିଂ କରୁଛେ ଏ ପ୍ରକାର ଘଟଣା ଘଟିଲା ପରେ ତା ସହିତ ପାରାଲାଲି ଆମେ ଗୋଟେ ଏସ୍କେପ୍ we ନେଇକି ଯାଇପାରିବା କି?
ଦେଖନ୍ତୁ, ଜାପାନ ଯେତେବେଳେ ହନସୁରୁ ହକାଇଡୋ ଆଇଲ୍ୟାଣ୍ଡକୁ ତାର ଅଣ୍ଡର ସି ଟନେଲ କଲା, ଯାହା ଥ୍ରୁରେ ତାଙ୍କ ବୁଲେଟ୍ ଟ୍ରେନ୍ ଚାଲିଲା, ସେତେବେଳେ Alpine and Swiss tunnelling engineer କହିଦେଇଥିଲେ ଏଠି ଅସମ୍ଭବ, ଏ ଜାଗାରେ ଯେଉଁଠି ପ୍ରତିଦିନ ଶହ ଶହ ଭୂମିକମ୍ପ ହୁଏ ସେ ଜାଗାରେ ସମୁଦ୍ର ତଳେ ଗୋଟେ ଟନେଲ ଯାହା ଥ୍ରୁରେ ହାଇ ସ୍ପିଡ଼ ଟ୍ରେନ୍ ଟ୍ରାଭେଲ୍ କରିବ ଏଠି ସମ୍ଭବ ନୁହେଁ।
ଆଜ୍ଞା
କିନ୍ତୁ ଜାପାନ ତାକୁ ଡିସ୍ପ୍ରୁଭ୍ କରିଦେଇଥିଲା। ଜାପାନିଜ୍ ଟନେଲିଂ ଇଞ୍ଜିନିୟର ସକ୍ସେସଫୁଲି କରିଥିଲେ। ଦେଖନ୍ତୁ, କେଉଁ ଆପଣ ଯେଉଁ ଯାହା ବି ଟନେଲ କରୁଛନ୍ତି, ଟନେଲ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଇସାରିଲାଣି ଆଜିକା ଡେଟ୍ରେ ସବୁ ଜାଗାରେ ଏସ୍କେପ୍ ଟନେଲ ଅଲୱେଜ୍ ବନାଯାଏ। ଆପଣ ଗୋଟେ ଟନେଲ ଥିବ, ତା ସାଙ୍ଗରେ escape tunnel particularly during construction time ଯେତେବେଳେ ହୁଏ, ମୁଁ ଦେଖିଛି ବି ୟୁରୋପରେ ଟନେଲିଂ ଦେଖିଛି, ଯେତେବେଳେ କନଷ୍ଟ୍ରକ୍ସନ୍ ହେଉଥାଏ, କନଷ୍ଟ୍ରକ୍ସନ୍ ମେନ୍ ଟନେଲ ସାଇଡ଼୍ରେ ଦେ ଗୋଟେ ଏସ୍କେପ୍ ଟନେଲ ବନେଇଥାନ୍ତି। ଏସ୍କେପ୍ ଟନେଲ ଏଥିପାଇଁ ବନାଯାଇଥାଏ ଯେଉଁଟାକି ଲେଟର ଅନ୍ ପରେ ୟୁଜ୍ କରାଯାଏ ଆଜ୍ ଏ ଏସ୍କେପ୍ ଟନେଲ। କିଛି ଯଦି ହେଲା, ଘଟଣା ହେଲା, ଆଉ କେତେ ଶୀଘ୍ର ଆମେ ସେ ଘଟଣାସ୍ଥଳରେ ପହଞ୍ଚି ପାରିବା, ସେଥିପାଇଁ କି ଏସ୍କେପ୍ ଟନେଲ ବନାଇଥାଏ। ଯେଉଁଠି ନେଟୱାର୍କ ଅଫ୍ ଟନେଲ୍ସ ଆପଣ ଦେଖିବେ ବନିଥାଏ, ସବୱେ ସିଷ୍ଟମ୍ ଯାହା କହନ୍ତି, ଯେଉଁଠି ମେଟ୍ରୋ ଟ୍ରେନ୍ ଚାଲୁଛି, ସବୱେ ସିଷ୍ଟମ୍, ସେଠି ବି ଏସ୍କେପ୍ ଟନେଲର ବ୍ୟବସ୍ଥା କରାଯାଇଛି। ଯଦି ଗୋଟିଏ ଟନେଲରେ କିଛି ପ୍ରୋବ୍ଲେମ୍ ହେଲା, ଟ୍ରେନ୍କୁ ଆମେ ଡାଇଭର୍ଟ କରିଦେଇପାରିବା ଆନାଦର ଟ୍ରେନ୍ ଟନେଲକୁ, ଏସବୁ ବନାଯାଇଥାଏ। ଆଉ ଆଜିକାଲି ଯେଉଁ ରେନଫୋର୍ସମେଣ୍ଟ ସିଷ୍ଟମ୍, ଆମେ ସଟରିଂ କରିକି ଇଏ କରୁଛେ, କଂକ୍ରିଟାଇଜେସନ୍ କରୁଛେ, ଆଜିକାଲି ପ୍ରିକାଷ୍ଟ ଟନେଲକୁ କଟ୍ ଆଣ୍ଡ ଫିଲ୍ କରୁଛନ୍ତି। ଆଗରୁ ବନା ହେଇକି ରଖାହେଇଛି, ଯେମିତି କାଟିଲେ ଦେନ୍ ପୁସ୍ କରିଦେଲେ ତା ତଳେ। ଏସବୁ ବିକଳ୍ପ ଆମ ପାଖରେ ଅଛି। ଗୋଟେ ଜିନିଷ ହେଉଛି ହିମାଳୟ ଅନ୍ୟ ପର୍ବତାଞ୍ଚଳ ଭଳିଆ ନୁହେଁ, ଏଇଟାକୁ ଆମକୁ ମାନିବାକୁ ପଡ଼ିବ। ବିଗତ 5 ବର୍ଷ ଭିତରେ ଯେଉଁ ଘଟଣା ଗୋଟାକ ପରେ ଗୋଟେ ହେଇ ଚାଲିଛି, ସେ ଆମକୁ ଏଇ ଦେଉଛି ଆମେ କୌଣସି ଜିନିଷ, ଆପଣ ଗୋଟେ ଏରିଆ ଯେଉଁଟାକି ଜିଓଲୋଜିକାଲି ଷ୍ଟେବଲ୍ ନୁହେଁ, ସେ ଡିଷ୍ଟର୍ବଡ ଏରିଆରେ ଆପଣ କିଛି ବି କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ଆପଣଙ୍କୁ ବହୁତ ଗୁରୁତ୍ୱ ସହିତ ସେଇଟାକୁ ଷ୍ଟଡି କରି ଆଉ ଏସବୁ ଜିନିଷ ହେବାର ବହୁତ ଚାନ୍ସେସ୍ ଅଛି। ତା ପାଇଁକି ଆପଣଙ୍କ ବିକଳ୍ପ ପ୍ରଥମରୁ ହିଁ ବନେଇବାକୁ ପଡ଼ିବ।
ଓକେ, ଅର୍ଥାତ୍ ଏସ୍କେପ୍ we ସବୁବେଳେ ଗୁରୁତ୍ୱପୂର୍ଣ୍ଣ, ଆମେ ତାକୁ ତିଆରି କରିବାକୁ ହିଁ ପଡ଼ିବ, ନହେଲେ ଏଭଳି ଅଘଟଣକୁ ଆମେ ସାମ୍ନା କରିବା କଷ୍ଟକର ହୋଇଯାଇପାରେ।
ଜଲ୍ଦି। ଗୁରୁତ୍ୱ।
ସହିତ ମହେଶ୍ୱର ସ୍ୱାଇଁ, ମୁଁ ଆପଣଙ୍କର ଏ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ଚାହୁଁଛି ଯେ ପ୍ରକୃତରେ ଏଇ ଯେଉଁ କଥା କୁହାଯାଉଛି ଗୋଟେ ବିକଳ୍ପ ରାସ୍ତା ସବୁବେଳେ ବନେଇବା ଦରକାର, ଆମେ ସେଇଠୁ ଅନ୍ତତଃ ବିରତ ରହୁଛେ କି? ଏ ଘଟଣା ପରେ ଆମେ ସେ ଶିକ୍ଷା ନେବା ଆବଶ୍ୟକତା ରହିଛି କି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଆମେ ଶ୍ରମିକଙ୍କ ପାଖରେ ପାଣି ପହଞ୍ଚେଇଲେ, ଖାଦ୍ୟ ପହଞ୍ଚେଇଲେ, କମ୍ୟୁନିକେସନ୍ ହେଲା, କ୍ୟାମେରା ପହଞ୍ଚେଇଲେ, କେମିତି ଏଇଟା ସମ୍ଭବ ହେଲା?
ହୁଁ ହୁଁ ଆଜ୍ଞା।
ପୁରା ତ ଡେବ୍ରିସ୍ରେ ପୁରା ତ ଟନେଲ ବୋଝେଇ ହେଇକି ଅଛି, କେମିତି ସମ୍ଭବ ହେଲା?
ହୁଁ ହୁଁ
ଆପଣ ଜାଣନ୍ତି ଯେ ଟନେଲର ଗୋଟେ ସାଇଡ଼ରେ ଏଇ ରିଏନଫୋର୍ସମେଣ୍ଟ କାମ କରିବା ପାଇଁ ୱାଟର ସପ୍ଲାଇ ପାଇଁ ଗୋଟେ ପାଇପ୍ ଯାଇଥିଲା ଏବଂ ସେଇ ପାଇପ୍ଟା ବର୍ତ୍ତମାନ ତାଙ୍କ ପାଇଁ ବ୍ରିଦିଂ ପାଇପ୍ ହେଇକି ରହିଛି ଶ୍ରମିକମାନଙ୍କ ପାଇଁ।
ଆଚ୍ଛା। ହଁ। ଓକେ। ହଁ।
ଯଦି ସେଇ ସାଇଡ଼ରେ ଆମେ ଯେଉଁ 6 ଇଞ୍ଚିଆ ପାଇପ୍ ଦେଇଛୁ, ସେ ଜାଗାରେ ସେଇଭଳିଆ ଯେମିତି ୱାଟର ସପ୍ଲାଇ ପାଇପ୍ ଯାଇଥିଲା, ସେଇଭଳିଆ ଯଦି ଗୋଟେ ଲୁହା ପାଇପ୍ 3 ଫୁଟ ଗୋଲେଇର ବଡ଼ ଡାଇମିଟର ସେଇ କରେ କରେ ବି ଯାଇଥାନ୍ତା, ଏତେବେଳକୁ ଶ୍ରମିକମାନେ ଉଦ୍ଧାର ହେଇପାରିଥାନ୍ତେ।
ବଡ଼ ଡାଇମିଟର, ଆଜ୍ଞା। ହୁଁ ଏକ୍ଜାକ୍ଟଲି।
ଏମାନେ ସେ ଦିଗରୁ ଚିନ୍ତା ମୂଳରୁ କରାଯାଇନି ଯେ ଏମିତି ଗୋଟେ କୋଲାପ୍ସ ହବ।
ହଁ ହଁ
ଏତେ ଟନେଲ ତିଆରି ହେଲାଣି ହିମାଳୟନ ଟେରେନରେ, କେତେବେଳେ ଆର୍ଥ କ୍ୱେକ୍ ହବ, କେତେବେଳେ କେଉଁ ଟନେଲ କୋଲାପ୍ସ କରିବ ତାର ବି ଠିକଣା ନାହିଁ।
ହଁ ହଁ
ଯଦି ଏମିତି ହୁଏ, ସେଥିପାଇଁ ଏସ୍କେପ୍ ରୁଟ୍ ବା ଏସ୍କେପ୍ ଟନେଲ ରହିବା ଉଚିତ ଏବଂ ସେଥିପ୍ରତି ଆମେ ଦୃଷ୍ଟି ଦେବା ଉଚିତ।
ଏକଦମ। ଏକଦମ। ମୁଁ ଲାଷ୍ଟ ରିଆକ୍ସନ୍ ଚାହୁଁଛି କର୍ଣ୍ଣେଲ ଶିବରାମ ଶତପଥୀ ଆପଣଙ୍କ ଠାରୁ। ଅନ୍ତତଃ ଏ ଘଟଣା ବାରମ୍ବାର ଯେତେବେଳେ ଆମ ସାମ୍ନାକୁ ଆସୁଛି, ତେଣୁ ଆର ବିକଳ୍ପ ସମାଧାନ ବା ଗୋଟେ ଶିକ୍ଷା ଆମେ ଏଇଭଳି ଆଧାରରେ ନେବାର ଆବଶ୍ୟକତା ରହୁଛି କି?
ନିଶ୍ଚୟ। ଆମର ପ୍ରଥମ କଥା ହେଲା କି ଏରକମ ଜିନିଷ ହିମାଳୟର ଭୂସ୍ତରରେ ସମ୍ଭବ।
ହୁଁ
ଏଇଟା ଯେଉଁ କନଷ୍ଟ୍ରକ୍ସନ କମ୍ପାନୀ ଏବେ ନେଇଥିଲା, ସେ ବୋଧେ ମାନ୍ୟ ପ୍ରସ୍ତୁତ ନଥିଲା ବା ଚିନ୍ତା କରିନଥିଲା।
ଇଗ୍ନୋର କରିଦେଇଛି। ହୁଁ
ଆଚ୍ଛା, ଚିନ୍ତା କରିଥିଲେ ସେମାନେ ଏସବୁର ଯାହା ଯାହା ଆମେ ବିଷୟ ଏବେ ତର୍ଜମା କଲେ, ସେସବୁ ବିଷୟରେ ସେମାନେ ଆଗରୁ ପ୍ଲାନ୍ କରିଥାନ୍ତେ, ପ୍ରିକସନ୍ କରିଥାନ୍ତେ।
ପ୍ରିକସନ୍ ନେଇଥାନ୍ତେ। ଆଜ୍ଞା। ହଁ।
ଆଚ୍ଛା, ଯେହେତୁ ଏବେ ସେ ବିଷୟଟା ହେଉଛି, ଆମେ ନିଶ୍ଚୟ ଯେମିତି ମୋର ପୂର୍ବବର୍ତ୍ତୀ ବକ୍ତା ଶ୍ରୀ ସ୍ୱାଇଁ କହିଲେ, ଆମେ ଛୋଟ ପାଇପ୍ଟେ ଏବେ ବର୍ତ୍ତମାନ ଦେଉଛେ, ସେଇଟା ନ ଦେଇକରି ଯଦି ଗୋଟେ ବଡ଼ ପାଇପ୍ଟେ ତା ସହିତ ଦିଆ ହେଇଥାନ୍ତା, ତାହେଲେ ଲୋକ ଗୁଡ଼ାକ ଅନ୍ତତଃ ଗୁରୁଣ୍ଡି ଗୁରୁଣ୍ଡି ସେ ଭିତରେ ସେମାନେ ଏସ୍କେପ୍ ହେଇପାରିଥାନ୍ତେ।
ହୁଁ ହୁଁ ପଳେଇ ଆସିପାରିଥାନ୍ତେ। ହୁଁ
ଏସବୁ ଜିନିଷ ସହିତ ଆମେ ଯେଉଁ ରିଇନଫୋର୍ସମେଣ୍ଟ ଗୁଡ଼ା ସବୁ ଦେଉଛୁ, ମୋର ପୂର୍ବବର୍ତ୍ତୀ ବକ୍ତା ଯେମିତି କହିଲେ ଶ୍ରୀ ମିଶ୍ର, ଆମେ ପ୍ରିକାଷ୍ଟ ସିଷ୍ଟମ୍ ଆଉ ତାପରେ ପ୍ରି ଟେନସନ୍ ସିଷ୍ଟମ୍ ଯେମିତି ଆମର ଡୋମ୍ ତିଆରିରେ ଏସବୁ ବ୍ୟବହୃତ ହୁଏ, ସେସବୁ ଜିନିଷ ଗୁଡ଼ାକ ଯଦି ବାହାରୁ କରିକିରି ଆମେ ଦେଇପାରିଥାନ୍ତେ ଆଉ ତାର ରିଟ୍ରିଭ୍ କରିବା ବି ଯଦି ସମ୍ଭବପର ହେଇପାରିଥାନ୍ତା, ତାହେଲେ ଏ ଡେବ୍ରିସ୍ ଆଉ ଲୁହା ରଡ଼୍ ଫସିବା ଏସବୁ ଜିନିଷ ଗୁଡ଼ା ସମ୍ଭାବନା ନଥାନ୍ତା।
ହୁଁ ଏକଦମ। ହୁଁ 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 ସମ୍ଭବ ରହିଥାନ୍ତା। ଆଜ୍ଞା। ସମ୍ଭାବନା ନଥାନ୍ତା। ଏକଦମ ଏକ
ଯଦି ପଥର ବା ମାଟି ସେଠି ଧସ ହେଉଛି, ତାହେଲେ ବୋରିଂ କରିବା କିଛି ଅସୁବିଧା ନାହିଁ, ପଥରକୁ ବି କାଟିଦେବା ଆମର ସେ ବ୍ଲେଡ୍।
ହୁଁ ଓକେ। ଏକଦମ। ଅନ୍ତତଃ ଆମେ ଆଶା କରିବା ଯେ ଘଟଣା ପରଠୁ ଆମେ ପରବର୍ତ୍ତୀ ସମୟରେ ଆର ଯେମିତି ପୁନରାବୃତ୍ତି ନ ଘଟୁ, ସବୁବେଳେ ଆମେ ଏହାର ବିକଳ୍ପ ରାସ୍ତାକୁ ଗୁରୁତ୍ୱ ଦେବା ଏବଂ ସମୟ ସାପେକ୍ଷ କାମ ଯେତେବେଳେ ସମୟକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।